ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଦୋସ୍ତ ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଡିରେକ୍ସନ ନୂଆ ହେଇପାରନ୍ତି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି କେହି ନାହାନ୍ତି ଯେ ତାଙ୍କ ନାଁ ଦେଖି ନାଟକ ଦେଖିବା ପାଇଁ ନ ଯାଆନ୍ତି। ଯେତେବେଳେ ବି ଯେକୌଣସି ଦର୍ଶକ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଥିବା ମଣିଷ ସର୍ବଭାରତୀୟ ସ୍ତରରେ ଅଛନ୍ତି, ତାଙ୍କୁ ଅନେକ ପ୍ରଶଂସା କରନ୍ତି, ଅନେକ ଭଲ ପାଇବା ଦିଅନ୍ତି।
ଯେତେବେଳେ ନାଟକ କରୁଥିଲେ ଏବଂ ନାଟକ କରୁଥିବା ଲୋକଙ୍କୁ ନାଟୁଆ ବୋଲି କୁହାଯାଏ, ସେଇଥିରେ ସେ ହସି ଦିଅନ୍ତି ଆଉ ପ୍ରକୃତରେ ସେ ନାଟକ ସହିତ ଜୀବନର ନାଟକକୁ ମିଶ୍ରଣ କରି ବର୍ତ୍ତମାନ ଆଜି ଏତେ ବାଟ ଚାଲି ଆସିଛନ୍ତି।
ମେକାନିକାଲ ଇଞ୍ଜିନିୟରିଂରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲା ପରେ ହୁଏତ ଖୁବ୍ ହାଇ ସାଲେରୀର ଚାକିରିଟିଏ କରିପାରିଥାନ୍ତେ। ଆଉ ମୁଁ ଜାଣିଛି ଏଥିପାଇଁ ବାପା ଚାହିଁଥିବେ ଯେ ହୁଏ ମୁଁ ଜଣେ ଇଞ୍ଜିନିୟର ଥିଲି ଏବଂ ମୁଁ ମଧ୍ୟ ନାଟକ ଦୁନିଆରେ ଯେଭଳି ଭାବେ ନିଜକୁ ନିୟୋଜିତ କଲି, ପୁଅ ମଧ୍ୟ ସେଇଭଳି ନିୟୋଜିତ କରୁ ଏବଂ ବହୁତ ନାଁ କମାଉ। ବାପ ସେ ବେଟା ଗୋଟେ କଦମ ଆଗକୁ ଯାଇଛନ୍ତି ଏବଂ ଗୋଟେ କଦମ ଆଗରେ ଯାଇ ପ୍ରତ୍ୟେକଟି ନାଟକକୁ ସୁପରହିଟ୍, ସୁପରହିଟ୍, ସୁପରହିଟ୍ର ଟ୍ୟାଗ୍ ଲଗେଇ ପାରିଛନ୍ତି।
କୁହନ୍ତି କମ୍ ସବୁ ଜିନିଷ କରିବା ପାଇଁ ବହୁତ ସମୟ ଦରକାର, କିନ୍ତୁ ଯଦି ଆପଣଙ୍କ ପରିଶ୍ରମ ଡବଲ ଥିବ ତାହେଲେ ସର୍ଟ ସ୍ପାନ୍ ଟାଇମ୍ରେ ବି ଆପଣ ଆପଣଙ୍କର ପରିଶ୍ରମର ଫଳ ଦେଖାଇ ପାରିବେ ଏବଂ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବେ।
ସେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିବା ଅତିଥି ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ସେ ହେଉଛନ୍ତି ଏକାଧାରାରେ ଅଭିନେତା, ନାଟ୍ୟକାର ଓ ନିର୍ଦ୍ଦେଶକ, ଉଭୟ ସିନେମା ଓ ଯାତ୍ରା ଇଣ୍ଡଷ୍ଟ୍ରିର ବଳିଷ୍ଠ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ନିର୍ଦ୍ଦେଶକ।
ନମସ୍କାର।
ନମସ୍କାର ଭାଇ, ବହୁତ ଧନ୍ୟବାଦ, ଆପଣ ରାତି ଯାକ ସୁଟ୍ କରିକି ବି ଆମକୁ ସକାଳୁ ସମୟ ଦେଲେ।
Thank you very much Ashu ଭାଇ। ଆଶୁ ଭାଇ, ଅଭିନେତା ଆପଣ, ପ୍ରଥମେ ଦର୍ଶକଙ୍କ ପାଖରେ ଆପଣ ଅଭିନୟ ମାଧ୍ୟମରେ ଗୋଟେ ସ୍ଥାନ ବଜାୟ କରିପାରିଲେ ସିରିଏଲ ମାଧ୍ୟମରେ।
ହଁ, ଅବଶ୍ୟ ମୁଁ ଲେଖାଟା ପିଲାଦିନରୁ ଥିଲା। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି ପ୍ଲସ୍ ଟୁରୁ, ପ୍ଲସ୍ ଟୁରେ ମୁଁ ନାଟକ ଲେଖୁଥିଲି ଆଉ ଆମ କଲେଜ ଡ୍ରାମାରେ ଆକ୍ଟିଂ ବି କରିଥିଲି, ନିଜେ ଡିରେକ୍ସନ୍ ବି କରିଥିଲି। ସେଦିନ ଗୋଟେ ନିଶା ଆସିଯାଇଥିଲା ଏଇ ଅଭିନୟ ପ୍ରତି। ତାପରେ ଏମିତି ଗୋଟେ ସିରିଏଲରେ ମୋତେ ସୁଯୋଗ ମିଳିଲା, ମାଉସୀ, ETV ନୂଆ ନୂଆ ଆରମ୍ଭ ହୋଇଥାଏ, ମୁଁ ବି ନୂଆ ନୂଆ ବାଟ ଚାଲୁଥାଏ, ହଁ, ବାଟ ଚାଲିଥାଏ।
ନୂଆ ନୂଆ ପାଦ ଦେଇଥାନ୍ତି।
ହଠାତ୍ ଆମର ନିର୍ଦ୍ଦେଶକ ପାପା ଆନନ୍ଦ ମୋତେ ଗୋଟେ ଛୋଟିଆ ରୋଲ୍ଟେ ଦେଖିକିରି ମୋତେ କହିଲେ, ନାଇଁ ନାଇଁ, he is very good artist. ମୋତେ ଡାକିଲେ ଆଉ ସେ ମାଉସୀ ସିରିଏଲର ଗୋଟେ ଡ୍ୟାନି କ୍ୟାରେକ୍ଟର କରୁଥିଲି। ଆଉ ସେଇଠୁ ସେଇ ଅଭିନୟ ଚାଲିଲା। ସେ ଅଭିନୟ ଏଇ ସିରିଏଲରେ ଅଭିନୟ କରୁ କରୁ ତା ଭିତରେ ମୁଁ ଯାତ୍ରା ଲେଖା ଆରମ୍ଭ କଲି।
ତ ସେଇ ସଉକଟା କେମିତି ଗୋଟେ ମନକୁ ଆସିଲା?
ଯେହେତୁ ବାପା ଥିଲେ ଇଞ୍ଜିନିୟର କିଶୋର ମହାପାତ୍ର, ଜଣେ ଯାତ୍ରା ଜଗତର
ଯାତ୍ରା? ବାପା ଥିଲେ।
ହଁ, ମୁଁ ନାଇଁ ନାଇଁ, ସେମିତି ନାଇଁ।
ଆଗ ଧାଡ଼ିରେ ଥିଲେ ବୋଲି।
ବାପା ତ ମୋତେ ବହୁତ ଥର ମନା କରୁଥିଲେ, ତୁ ସେ ନାଟକ ଫାଟକ ଲେଖ ନା, ଯଦି କେବେ ଦେବୁ ଏମିତି ସିରିଏଲ୍ ଫିରିଏଲ୍ କି ସିନେମା ଡିରେକ୍ସନ୍ ଦେ, ଲେଖା ଲେଖି ଉପରେ ଯାତ୍ରାକୁ ଯାଆନା, କାରଣ ଯାତ୍ରା ଗଲେ ଯେଉଁ କହିଲେ ନାଟୁଆ ହେଇଯିବ।
ନାଟୁଆ ହେଇଯିବ ନା ବାତ୍ରା ହେଇଯିବ?
ଯାତ୍ରା ବାତ୍ରା ନାଟୁଆ ହେଇଯିବ। ନାଟୁଆ ହେଇଗଲେ ସେ
ତା ଲାଇଫ ଗଲା।
ଲାଇଫଟା ଗୋଟେ ଅଲଗା ରାସ୍ତାରେ ପଳେଇଯିବ।
କାହିଁକିନା ସିଏ ସେଇ ଷ୍ଟ୍ରଗଲଟା ଦେଖିଛନ୍ତି।
ହଁ, ଆଉ କିନ୍ତୁ ସେ ଚାକିରି କରିଥିଲେ, ଚାକିରି କରିକିରି ଏସବୁ କାମ କରୁଥିଲେ। ମୋତେ ସେଠୁ ବାଧ୍ୟ କଲେ, ତୁ ଚାକିରି କରିଦେ।
ହୁଁ ହୁଁ
ମୁଁ ଅବଶ୍ୟ ଚାକିରି LNTରେ ପାଇଥିଲି, ସେଠି ରହିଲି 2 ମାସ। ତାପରେ ନାଲକୋରେ ପାଇଥିଲି, ନାଲକୋରେ ଜଏନ୍ କରିବାକୁ ଯିବି ଯିବି ବୋଲି ଯାଇ ଗଲି ନାହିଁ।
ଆଚ୍ଛା।
ତାପରେ ବାପା ନିଜେ ତାଙ୍କ ସାଙ୍ଗ ଥିଲେ ବେଲପାହାଡ଼ ରିଫ୍ୟାକ୍ଟ୍ରିରେ, ଆଇରନ୍ ଇଏରେ, ସେଠି ଗୋଟେ ଭଲ ପୋଷ୍ଟ ଚାକିରି ପାଇଥିଲି। ଯେଉଁଦିନ ମୁଁ ଚାକିରି ଯିବି ବୋଲି ମୁଁ ମନା କଲି, ମୁଁ ଯିବିନି ଯିବିନି, ସେଠୁ ମା କାନ୍ଦିଲେ, କହିଲେ ତୁ ଚାକିରି କରିବୁ ନାହିଁ, ତୋତେ ବାହା କିଏ ହେବ, ଆଜିକାଲି ଚାକିରି ନ କଲା ପିଲାଙ୍କୁ ଝିଅ କିଏ ଦେବ, ଏମିତି ସବୁ କଥାବାର୍ତ୍ତା।
ଯା।
ବାପା ସେଠୁ ଖରାପ ମନ ଖରାପ କଲେ, କହିଲେ ସେଠୁ ମୋତେ ବାପାଙ୍କର ସାଙ୍ଗମାନଙ୍କୁ ସବୁ କହିଲେ ମୋତେ ଫୋର୍ସ, ହଁ, କଲେ ତୁ ଯା।
ବୁଝେଇବା ପାଇଁ। ହଁ,
ସେଠୁ ବାଧ୍ୟ ହେଇକରି ବାପା ମା କଥା ରଖିବା ପାଇଁ ମୁଁ ରାତିରେ ଶୋଇକିରି କାନ୍ଦିକିରି ମୁଁ ଯିବି ବୋଲି ସବୁ ପ୍ୟାକିଂ କରିଦେଲି।
ପ୍ୟାକିଂ କରିଦେଲେ।
ସକାଳୁ ଯେତେବେଳେ ମୋ ଟ୍ରେନ୍ ଅଛି 8ଟା ବେଳେ, ଯେତେବେଳେ ମୁଁ 7ଟା ବେଳେ ଘରୁ ବାହାରିଲି ଆଟାଚ ଧରିକିରି, ମୋ ବାପା ଆଗରେ ବସିଥିଲେ। ମୋ ମୁହଁକୁ ଦେଖିକିରି ବାପା ସେଠୁ ମୋ ହାତରୁ ସେ ବ୍ୟାଗ୍ଟା ନେଇଗଲେ।
ପୁରା ପୁରା ନାଟକ ଷ୍ଟାଇଲରେ।
ପୁରା ଗୋଟେ ଫିଲ୍ମ ଷ୍ଟାଇଲ ହେଇଗଲା।
ନାଟକ ୟେସ୍, ନେଇଗଲେ। ସେ କ'ଣ ମୋ ମୁହଁରେ ଦେଖିଲେ କେଜାଣି, କହିଲେ ନାଇଁ ଥାଉ, ତୁ ଯା ନା। ମୁଁ କହିଲି କ'ଣ ପାଇଁ? ରାତି ଯାକ ମୁଁ ଶୋଇନାହିଁ, ମୋ ମନଟା ଖରାପ ଅଛି। ନା ନାଇଁ, ତୁ କାହିଁ କହିବୁ, ତୋ ବାପା ତୋ ଜୀବନ ନଷ୍ଟ କରିଦେଲା, ତୋର ଯେଉଁ ଯିବା ବାଟରେ ଯିବାର ଅଛି ତୁ ଯା,
ଆମେ ତ ପଛରେ ଅଛୁ।
ବାସ୍, ଯେପର୍ଯ୍ୟନ୍ତ ବାପା ବଞ୍ଚିଛି ତୋର ଖାଇବା ପିଇବାର ଅସୁବିଧା ହେବନି।
ବାପା ଅଛନ୍ତି?
ଆଚ୍ଛା।
ଓକେ, ଏବେ ଖୁସି ହେଉଛନ୍ତି ଯେତେବେଳେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର କଥା କୁହାଯାଉଛି?
ବହୁତ ଖୁସି ଅଛି।
ଏବେ ଭାବୁଥିବେ ଯଦି ଆଟାଚିଟା ନ ନେଇଥାନ୍ତି କେଜାଣି ମୋ ପୁଅ କୋଉଠି ଥାନ୍ତା।
ତାହେଲେ ବେଲପାହାଡ଼ରେ ସେ ଥାନ୍ତେ।
ନାଇଁ, ତାପରେ ବର୍ତ୍ତମାନ ଯେତେବେଳେ ବାପାଙ୍କର ନାଟକ ମୁଁ ଡିରେକ୍ସନ୍ ଦେଲି, ବାପା ଯେତେବେଳେ ତାଙ୍କ ନାଟକ ମୁଁ ପ୍ରଥମେ ଡିରେକ୍ସନ୍ ଦେଲି, ଆଉ ସେ ନାଟକ ହେଉଛି ତୁଳସୀ ଗଣନାଟ୍ୟର ବଳାତ୍କାର।
ଆରମ୍ଭ ହେଲା ବଳାତ୍କାରରୁ ଆପଣଙ୍କର ଜୀବନ?
ନାଇଁ, ମୋର ହେଇଛି ଚାରି ଛକରେ ତିନି ଝିଅ।
ଆଜ୍ଞା।
ଚାରି ଛକର ତିନି ଝିଅ ଆପଣଙ୍କର ପ୍ରଥମ ନାଟକ ଥିଲା।
ହଁ, ପ୍ରଥମ ନାଟକ ନିର୍ଦ୍ଦେଶନାର। ତା ପୂର୍ବରୁ ନାଟକ କରିଛି, କିନ୍ତୁ ମୁଁ ଏତେ ପପୁଲାର ହେଇନଥିଲି, ଲୋକ ଜାଣିନଥିଲେ, କିନ୍ତୁ ଲୋକ ଜାଣିଲେ ମୋତେ ଚାରି ଛକରେ ତିନି ଝିଅରେ। ଆଉ ତାପରେ ନାଟକ ଯେତେବେଳେ ମୁଁ ଡାଇରେକ୍ସନ୍ କଲି ନାଟକ ବାପାଙ୍କର ବଳାତ୍କାର, ବାପା ଯେତେବେଳେ ଦେଖିଲେ, ଦେଖିକିରି ପୁରା ଏକଦମ ବହୁତ ଲୋକ ପ୍ରଶଂସା କଲେ, ଏଠୁ ଖୁସିରେ ପାଗଳ ହେଇଗଲେ, ଆସି କୁଣ୍ଢେଇ ପକେଇଲେ।
ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଆଜି 100ରୁ ଉର୍ଦ୍ଧ୍ୱ ନାଟକ ଏବଂ ଯୋଉ ନାଟକରେ ହାତ ମାରୁଛନ୍ତି ସେ ନାଟକ ସୁପରହିଟ୍।
ହଁ।
ସେ ସୁନା ହେଇଯାଉଛି।
ବଟ୍ ଆକ୍ଟର ଆକ୍ଟ୍ରେସ୍ ଯେଉଁଭଳି ପାରିଶ୍ରମିକ ପାଉଛନ୍ତି, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସେଇଭଳି ପାରିଶ୍ରମିକ ଡିମାଣ୍ଡ କରିପାରୁନାହାନ୍ତି ଯାତ୍ରାରେ?
ନା, କଳାକାର କାହିଁକିନା ବର୍ଷ ସାରା ନିଜ ପିଲା ଛୁଆଙ୍କୁ ଛାଡ଼ି, ନିଜ ବାପା ମାଆଙ୍କୁ ଛାଡ଼ି, ନିଜ ସ୍ତ୍ରୀ ସଂସାର, ନିଜର ସୁଖ, ଘର ଦ୍ୱାର ସବୁ ଛାଡ଼ିକିରି ସେମାନେ ବର୍ଷ ଯାକ ରହିଲେ ବାହାରେ। କେଉଁଠି ମିଳିଲେ ଘର ଠିକ୍ ଅଛି, କେଉଁଠି ନ ମିଳିଲେ ଆଡ଼ଜଷ୍ଟ କରିଦିଅ। କେଉଁ କୋରାପୁଟ, କେଉଁ ରାଇରଙ୍ଗପୁର, କେଉଁ ଜଙ୍ଗଲ ଭିତରେ, ଯଦି ଦିନକୁ ଥରେ ଫୋନ୍ କଲେ ଘର ସାଙ୍ଗରେ। ତେଣୁ ସେମାନେ ଯେତେବେଳେ ଯଦି କିଛି ଅଧିକା ପଇସା ପାଉଛନ୍ତି, କିଛି ଖରାପ ନୁହଁ। ଆମେ ତ ଗୋଟେ 10 ଦିନ ନାଟକ କଲୁ, ଆସି ଘରେ ବସିଲୁ। ତେଣୁ ତାଙ୍କ ପଇସା ସାଙ୍ଗରେ ଆମକୁ ତୁଳନା କରିବା
ଏଇଟା ଆଜି ପର୍ଯ୍ୟନ୍ତର ସବୁଠୁ ଭଲ ଲାଇନ୍ ଥିଲା କି ଯେହେତୁ କଣ୍ଟ୍ରିବ୍ୟୁସନ କରୁଛନ୍ତି ତାଙ୍କୁ ଅଧିକା ମିଳିଲେ କିଛି ଇଏ ନାହିଁ।
ସେମାନେ ପରିଶ୍ରମ
ନିହାତି।
ନିହାତି।
ଆପଣ ଗୋଟେ ଏମିତି
କିନ୍ତୁ ଲାଗେନି କି ସମସ୍ତଙ୍କର ଯଦି ପାରିଶ୍ରମିକ ପଡୁଛି ତାହେଲେ ପ୍ରତ୍ୟେକ କଳାକାରଙ୍କର ବଢିବା କଥା। ଆପଣ ଯେତେ ପର୍ଯ୍ୟନ୍ତ ଡିରେକ୍ସନ ନ ବି କହିବେ, ମାନେ କାହାଣୀ ବି ତ ହେଇପାରିବନି ନା,
ମାନେ ଫାର୍ଷ୍ଟ ଲାଇନ୍ର କଳାକାରମାନଙ୍କର ଯେଉଁଭଳି ପାରିଶ୍ରମିକ ବଢୁଛି, ତାହେଲେ ତଳ ଲାଇନ୍ର ସେଇଭଳିଆ ବଢୁନି?
ସମସ୍ତଙ୍କର ତ ବଢୁନି।
ନାଇଁ।
ମାନେ ସେମାନଙ୍କର ଯଦି ଡବଲ ହେଇଯାଉଛି, ଏମାନଙ୍କର 1000 ଟଙ୍କା ବଢୁଛି କହିଲେ ଚଳେ।
ନାଇଁ, ଆମେ
ଏ ବିଷୟରେ କେତେବେଳେ ହୁଏ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା କେତେବେଳେ ହୁଏ ଜଣେ ଡିରେକ୍ଟର ଭାବରେ ବା ଜଣେ ଯାତ୍ରାକୁ?
ନାଇଁ, ସେମିତି ଯିଏ ଯେଉଁ ପୋଷ୍ଟରେ ଅଛି ତାର ପାରିଶ୍ରମିକ ସେତିକି ଅଛି। ଯିଏ ଗୋଟେ ଅଫିସରେ ଚାକିରି କରିଛି, ମାନେ ଯିଏ ଡାଇରେକ୍ଟର, ତାର ଦରମା ଯେତିକି, ଗୋଟେ ପିଅନର ଦରମା ସେତିକି ହେବା ଉଚିତ ବି ନୁହଁ। ତେଣୁ ଯିଏ ଯେଉଁ ଜାଗାରେ ପହଞ୍ଚିଗଲା, ସେ କେମିତି ବି ପହଞ୍ଚୁ, ଷ୍ଟ୍ରଗଲ୍ କରି ପହଞ୍ଚୁ, କାହା ମାଧ୍ୟମରେ ପହଞ୍ଚୁ କିମ୍ବା ନିଜ ଭାଗ୍ୟ ବଳରେ ପହଞ୍ଚୁ, ଯେଉଁ ଜାଗାରେ ପହଞ୍ଚିଗଲା ପରେ ସେ ପଇସାଟା ପାଏ।
ସର୍ଟକଟ୍ରେ ପଢନ୍ତୁ। ହଁ, ତାର
ଏମିତି ତ ନାହିଁ ସେ ଆଜି ଯାଇଛି ପଇସା ପାଇଯାଇଛି ନା।
ଆଜ୍ଞା।
ହୁଁ ହୁଁ
ତେଣୁ ସେ ଯେଉଁ ଜାଗାରେ ପହଞ୍ଚି ସେ ପଇସା ପାଇଛି। ତେଣୁ ପଇସାକୁ ନେଇକିରି ନିଜକୁ ମାପିବା ଉଚିତ ନୁହେଁ।
ବାଜିବୋଲ ସାହେନାଇ ଆପଣ ନୂଆ ଚଳଚ୍ଚିତ୍ର, ଏ ଯାତ୍ରା ନାଁ ହେଇଗଲା କି? ଏଇ କଥା କହୁଛନ୍ତି କି ଆପଣଙ୍କ ଫ୍ୟାନ୍ ମାନେ କି ଭାଇ ଟିକେ ଆପଣ ଯାତ୍ରା ଲୋକ ବୋଲେ ଯାତ୍ରା ନାଁ ଦେଇଦେଲେ ବୋଲି?
ହଁ,
ଇଭେନ୍ କି ଆପଣଙ୍କ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ କହିଥିବେ ଏ କଥା।
ନାଇଁ, ଆକ୍ଚୁଆଲି ସମ୍ବିତ,
ଅମ୍ଲାନ ଝିଲିକ ଅଛନ୍ତି, ସମ୍ବିତ ବି ଅଛନ୍ତି।
ସମ୍ବିତ ବି ଅଛନ୍ତି।
ହଁ, ନାଇଁ, ଆକ୍ଚୁଆଲି ମୋର ନାଟକ ଥିଲା ଗୋଟେ ବାଜିବୋଲ ସାହାନାଇ, ଗୌରୀ ଗଣନାଟ୍ୟ
ଆଜ୍ଞା, ସୁପରହିଟ୍ ନାଟକ ଥିଲା ସେଟା।
ହୁଁ ହୁଁ ହୁଁ
ବାଜିବୋଲ ସାହାନାଇ। ସୁଭାଷ ବେହେରା ସେଥିରେ ଆକ୍ଟିଂ କରିଥିଲେ, ସେ ହିରୋ। ସେତେବେଳେ ସିଏ 4 ଲକ୍ଷ ଟଙ୍କା ପାଉଥିଲେ ଯେତେବେଳେ ବାର୍ଷିକ।
ବାର୍ଷିକ।
ଏଇ ନାଟକ କଲା ପରେ ବର୍ତ୍ତମାନ ସେ ପାଉଛନ୍ତି 25 ଲକ୍ଷ ଟଙ୍କା।
ଆଜ୍ଞା,
ଏଇ ନାଟକ ତାଙ୍କୁ ପୁରା ଶେଷ ପର୍ଯ୍ୟନ୍ତ।
ଗୋଟେ ଇଏକୁ ନେଇଛି।
ତେଣୁ ମୋ ଜୀବନରେ ଆଶା ଥିଲା ମୁଁ ଗୋଟେ ସିନେମା କରିବି, ଯଦି ଏଇ କାହାଣୀକୁ ନେଇ କରିବି।
ଏ କାହାଣୀ ନେଇ
ଯେତେବେଳେ ମୁଁ ସିନେମା ଆରମ୍ଭ କଲି, ନାଁଟା ବଦଳେଇ ଦେଇଥାନ୍ତି, କିଛି ଅସୁବିଧା ନଥିଲା।
ଗୋଟେ ଫିଲ୍ମି ନାଁଟେ ଗୋଟେ ଦେଇ ଦେଇଥାନ୍ତେ।
କାହାଣୀ ମୋର, ଚିତ୍ରନାଟ୍ୟ ମୋର, ଡାଇଲଗ୍
ସ୍କ୍ରିନ୍ ପ୍ଲେ, ସ୍କ୍ରିନ୍ ରାଇଟ୍ ସବୁ ତ ଆପଣଙ୍କର।
ସବୁ ଆପଣଙ୍କ।
ମୋର, ଡାଇରେକ୍ସନ୍ ମୋର, ତେଣୁ ମୋ ହାତରେ ଅଛି। ମୁଁ କାହାଣୀକୁ ନାଁ ବଦଳେଇ ଦେଇଥାନ୍ତି, ମୁଁ ଗୋଟେ ଅଲଗା ପ୍ରକାର ନାଁ ଦେଇଥାନ୍ତି। ବର୍ତ୍ତମାନ ଯେମିତି ନାଁ ବାହାରୁଛି, ମୁଁ ତୋତେ love, I love you, love you too, love and love, love and love, loving loving, ଏମିତି ଦେଇପାରିଥାନ୍ତି। ଯେହେତୁ ଏଇଟା ଗୋଟେ ପ୍ରେମ କାହାଣୀ, ମୁଁ ଜାଣିକି ଦେଲି ନାହିଁ, କାହିଁକିନା ମୋତେ ଯେତେବେଳେ ସମସ୍ତେ ଦେଖୁଛନ୍ତି ଯେ ନାଇଁ, କ'ଣ ସମସ୍ତଙ୍କ କଥା ଭିତରେ ଏ ସିନେମା ଚାଲୁନାହିଁ, ସିନେମା ଚାଲୁନାହିଁ, କି ଯାଉନାହାନ୍ତି, ଘରେ ବସି ଦେଖୁଛନ୍ତି, ଯାତ୍ରା ଦେଖୁଛନ୍ତି, ସିନେମା ଚାଲୁନାହିଁ, ସିନେମା ଚାଲୁନାହିଁ।
ଆଜ୍ଞା,
ଏଇ ଯେଉଁ କଥାଟା ମୁଁ ଶୁଣି ଶୁଣିକି ଶୁଣି ଶୁଣିକିରି ମୁଁ 5 ବର୍ଷ ହେଲା ଯେଉଁ କାନରେ ବାଜିଛି। ତେଣୁ ମୁଁ ଚିନ୍ତା କଲି ଯେ ଏଇ ନାଟକଟାକୁ ସାରା ଓଡ଼ିଶାର ସବୁ ଦର୍ଶକ ଘରେ ଘରେ ପରିବାର ସହିତ ସବୁ ଦେଖିଛନ୍ତି।
ଆଜ୍ଞା।
ତେଣୁ ଯଦି ମୁଁ
ଥରେ ନୁହେଁ, ବହୁବାର ଦେଖିଛନ୍ତି।
ବହୁତ ଦର ଦେଖିଛନ୍ତି।
ହଁ, ଯଦି ମୁଁ ଏଇ ନାଁଟା ଦେବି ତାହେଲେ ସିନେମା ଦର୍ଶକ ଯେତିକି ଦେଖିବେ, ଯାତ୍ରା ଦର୍ଶକ ବି କିଛି ହଲ୍କୁ ଯାଇ ଦେଖିବେ
ହଲ୍ ମୁହାଁ ହେବେ,
ମାନେ ନା ଯୋଗୁଁ କିଛି ଲୋକ ଆକର୍ଷିତ ହେଇକି ଯିବେ, ଦେଖିବା ଏବେ ସିନେମାରେ କ'ଣ
ଯେ ଆମେ ଏଇଟା ଦେଖିଥିଲୁ ଯାତ୍ରାରେ, ସିନେମାରେ କେମିତି
ଫିଲ୍ମରେ କେମିତି ହେଇଛି।
ହଉଛି।
ହେଇଛି, ଇଏ ଏଠି ଏମିତି କରୁଥିଲା, ସେ କେମିତି କରୁଛି, ଆଶୁତୋଷ ମହାପାତ୍ର ଏଠି ଏମିତି ଯାତ୍ରା ନିର୍ଦ୍ଦେଶନା ଦେଇଥିଲେ, ସିନେମାରେ କେମିତି ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା।
ତେଣୁ ଏଇ ଯେଉଁ କିଛି ଦର୍ଶକ ଯଦି ହଲ୍କୁ ଯିବେ, ଦେଖିବେ, ଆଉ ସିନେମାର ଯଦି ମାନ ବଢ଼ିବ, ତାହେଲେ ଗୋଟାଏ ସିନେମା ପରେ ଆଉ ଗୋଟିଏ ସିନେମା ଲୋକ ଦେଖିବା ପାଇଁ ଯିବେ। ସେଇଥିପାଇଁ ନାଁଟା ମୁଁ ଦେଲି ବାଜିବଲ ସାନେ।
ଅଭିନେତା ଆପଣ, କିନ୍ତୁ ଯାତ୍ରାରେ ଅଭିନୟ କଲେନି, ଯୋଉଠିକି ଆପଣ ପାରିଶ୍ରମିକ ବଢ଼ି ପାରିଥାନ୍ତା, ସମସ୍ତେ ଖୁସି ହେଇପାରିଥାନ୍ତେ ଏବଂ
କିଛି ଦିନ ଅଭିନୟ କଲା ପରେ ନିର୍ଦ୍ଦେଶନା ବି ଦେଇପାରିଥାନ୍ତେ,
ମାନେ ନିର୍ଦ୍ଦେଶନା ସହିତ ଆପଣ ଅଭିନୟ ବି କରିପାରିଥାନ୍ତେ, କିନ୍ତୁ କଲେ ନାହିଁ କ'ଣ ପାଇଁ?
କରିପାରିଥାନ୍ତେ।
ଆରେ ଅଭିନୟ ଯାତ୍ରାରେ ମୁଁ ଏମିତି ଷ୍ଟେଜ୍ କରିଛି, ମାନେ
ଆପଣଙ୍କ ଯୋଉ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ ସେଗୁଡ଼ିକରେ କରିଛନ୍ତି।
ହଁ, ଟୁର୍ଣ୍ଣାମେଣ୍ଟରେ କରିଛି, ଡ୍ରାମା ଫେଷ୍ଟିଭାଲରେ କରିଛି, କିନ୍ତୁ ଯାତ୍ରାରେ ଅଭିନୟ ଏଇଥିପାଇଁ କରିନି କାହିଁକିନା ଘରୁ ଛାଡ଼ିକି ଯିବାକୁ ପଡ଼ିବ, ବାହାରେ ରହିବାକୁ ପଡ଼ିବ।
ଓକେ,
ଆଉ ସବୁଠୁ ବଡ଼ କଥା ହେଲା,
ଯୋଉ କଥାଟା ଆପଣ ଅନ୍ୟ କଳାକାରମାନଙ୍କ ପାଇଁ କହିଲେ, କେତେବେଳେ କାଁ ଭାଁ ଲୋକ ପରିବାର ସହିତ ମିଳନ
ହଁ ହଁ
ତାହେଲେ ଆପଣ ହୋମସିକ୍ ଭାରି।
ହବ।
ହଁ ହଁ, ମୁଁ ମାନେ ବମ୍ବେରେ ଯେତେବେଳେ ଚାକିରି କରିଥିଲି, ମୁଁ ମୋ ଭଉଣୀର ସେତେବେଳେ ଗୋଟେ ଲେଟର୍ ପଢ଼ିକିରି ମୁଁ ଛାଡ଼ିକି ପଳେଇ ଆସିଥିଲି ଚାକିରି। ଗୋଟେ ଲେଟର୍,
ଆଚ୍ଛା, କି
କ'ଣ ଲେଖା ହେଇଥିଲା ସେତେବେଳେ ଲେଟରରେ, କ'ଣ ଏମିତି ଲେଖା ହେଇଥିଲା?
ସେତେବେଳେ ତ ଫୋନ୍ ନଥିଲା। ଭାଇ ତୁ କେଉଁଦିନ ଆସିବୁ? ମୋ ଭଉଣୀ ଏବେ ଆମେରିକାରେ ଅଛି।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ କି?
ମୋର ଦୁଇ ଭଉଣୀ।
ଓହୋ, ସିଏ ବଡ଼?
ନାଇଁ, ମୁଁ ବଡ଼।
ଓହୋ,
ସେ ସାନ, ସେ ଗୋଟେ ଖାଲି ଗୋଟେ ଚିଠି ଲେଖିଥିଲା, ଭାଇ ତୁ ନାହୁଁ, ଘରେ ଭଲ ଲାଗୁନି, ତୁ କେବେ ଆସିବୁ?
ଆଚ୍ଛା।
ସେତିକି ପଢ଼ିଦେଲା ପରେ ମୁଁ ଚିଠିଟା ବସିକିରି ଅଧଘଣ୍ଟେ କାନ୍ଦିଥିଲି, ଆଉ ତାପରେ ତାର ଦିନ ଟ୍ରେନ୍ ଧରିଲି, ଘରେ ଆସି ପହଞ୍ଚିଗଲି।
ଆଚ୍ଛା, ଏବେ ଓଲଟା ହେଇଯାଇଛି, ଆପଣ ଏଇଠି ସିଏ ଆମେରିକାରେ।
ଆରେ ବାହା ହେଲା ପରେ ତ ଝିଅମାନେ ସବୁବେଳେ ଦୂରକୁ ଚାଲିଯିବେ ନା, ସେ ଆମେରିକାରେ ଥାଉ କି ଜଷ୍ଟ ମୁଁ ଭୁବନେଶ୍ୱର,
ଯଦି ପଡ଼ିଶା ଘର ବି ଥାଉ।
ପଡ଼ିଶା ଘରେ
ହଁ ବାସ୍, ସେ ବର ଘରକୁ ଚାଲିଯିବ। ତେଣୁ ସିଏ ଯିବାଟା ଯିବ।
ଯାଅ, ଏବେ ବି ଚିଠି ଲେଖନ୍ତୁ, ଆମେରିକା ଯାଇ ପହଞ୍ଚିବ। ଯୋଉଠି ଦେଖୁଛନ୍ତି ଆଜି ଆମେରିକାରେ ଦେଖୁଛନ୍ତି, ଯଦି ଆମେ ଅନୁରୋଧ କରିବୁ ଆପଣ ସେଇଠୁ ଚିଠି ଲେଖନ୍ତୁ, ଏବେ ବି ଭାଇ ଯିବେ ସେଠିକି।
କିଏ ଜାଣେ ସେଇଠି ଗୋଟେ ଫିଲ୍ମର ସୁଟ୍ ବି ହେଇପାରେ।
ଓକେ, ଶାଶ୍ୱତ ଅଛନ୍ତି ଗୋପୁର। Good morning.
Good morning KP ଭାଇ, Good morning sir.
ଆଜ୍ଞା।
ଆଜ୍ଞା,
Sir, ଜୟ ଜଗନ୍ନାଥ ସାର୍।
ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଚଳିତ ବର୍ଷ ଆପଣ ତ ଯାତ୍ରା ଜଗତକୁ ବହୁତ କିଛି ନୂଆ କିଛି ଆଉ ଶିକ୍ଷଣୀୟ ନାଟକ ଦେଇଛନ୍ତି। ଆଉ ଆସନ୍ତା ବର୍ଷ ଆପଣ କଣ ପ୍ଲାନିଂ ରହିଛି, କିଛି ନୂଆ ନାଟକ ଏମିତି କିଛି ଯେବେ ଯେମିତି ସମାଜକୁ ନୂଆ ନୂଆ କିଛି ମେସେଜ ରହିବ? ଆଉ କିଛି ଗୋଟେ ଅଭିଯୋଗ ଆସୁଛି ଯେ ଯାତ୍ରା ଡିରେକ୍ଟର ମାନେ ଯାତ୍ରା କଳାକାର ମାନଙ୍କର ମାନେ ରୁଚିକୁ ନେଇକି ଡିରେକ୍ସନ ଦଉଛନ୍ତି ବା ସେମିତି କିଛି ଗୋଟେ ଅଭିଯୋଗ ଆସୁଛି, ବା ରାଇଟର ମାନେ ଲେଖୁଛନ୍ତି ସେମାନଙ୍କର ଷ୍ଟାଇଲକୁ ନେଇକି ଲେଖୁଛନ୍ତି, ତ ସେମିତି କିଛି ଉପରେ ମୁଁ ଆପଣଙ୍କଠାରୁ ମତାମତ ଚାହିଁବି ସାର୍।
ଓକେ।
ହଁ, କିଛି ଲେଖକ ନିର୍ଦ୍ଦେଶକ କିଛି କଳାକାରଙ୍କ ପାଇଁ ଯାତ୍ରାରେ ଚାନ୍ସ ପାଉଛନ୍ତି। ମାନେ ମନେକର ହିରୋ କିମ୍ବା ହିରୋଇନ୍, ସିଏ ରାଇଟର ଡିରେକ୍ଟର କିଏ, ମାଲିକକୁ ସିଏ କହିବ ଯେ ୟାଙ୍କୁ ଆଣିଲେ ଭଲ ହେବ, ଇଏ କରିବ, ମାଲିକ ସେଠୁ ପଇସା ଦେଇଦେଲା।
ସିଏ ଡିସାଇଡ୍ କରିବେ ରାଇଟର କି ଡିରେକ୍ଟର କି। ହଁ, ଆମେ କରିବୁ।
ତେଣୁ ଏମାନେ ଯେତେବେଳେ ଯାଉଛନ୍ତି, ତେଣୁ ସେଇ କଳାକାରଙ୍କ ଉପରେ ନାଟକ ଲେଖିବାକୁ ବାଧ୍ୟ ହେବେ, କାରଣ ସିଏ ତାକୁ ଡାକିଛି, ନହେଲେ ଇଏ ସେ ପାର୍ଟିରେ
ହୁଁ
କଟ୍ କଟ୍।
ସୁଯୋଗ ପାଇନଥାନ୍ତେ। ହଁ, ମୁଁ କିନ୍ତୁ କୌଣସି କଳାକାର କିମ୍ବା କାହା ମାଧ୍ୟମରେ ମୁଁ କୌଣସି ଯାତ୍ରାରେ ଆଜି ମୋ ନାଟକ ଦେଇନାହିଁ। ମୋତେ ଯେଉଁ ମାଲିକ ଡାକିବ, ତା ମନ ଖୁସିରେ ଡାକିବ, ମୋ ପଇସା ଦେବ, ମୁଁ ଯିବି ନାଟକ ଲେଖିବି। ଆଉ ଗୋଟାଏ ଛୋଟ ଚାକର କ୍ୟାରେକ୍ଟର କରୁଥିବାଠୁ ଆରମ୍ଭ କରିକିରି କାହାଣୀରେ ଯେତିକି ଆବଶ୍ୟକତା, ହିରୋର ଭିଲିଆନର ଯେତିକି ଆବଶ୍ୟକତା, ତାଙ୍କର ମୁଁ କାହାଣୀକୁ ଦେଖିକିରି ମୁଁ ନାଟକ ଲେଖେ। ଯଦି କୌଣସି କଳାକାର ମୋତେ ଫୋର୍ସ କରେ, ସାର୍ ମୋର ଗୋଟେ ସିନ୍ ଲେଖିଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ହଁ, ନାଇଁ, ମୁଁ କରିନାହିଁ।
ମୁଁ ସେୟା ପଚାରୁଥିଲି, କେବେ ଯଦି ଫୋର୍ସ ହେଇଥିବ?
ଏମିତି ହେଇଛି ଏଇ 2 ବର୍ଷ ତଳ କଥା। ମୁଁ ଗୋଟେ ପାର୍ଟିରେ ଯାଇଥିଲି, ସେ ପାର୍ଟିର ନାଁ କହୁନାହିଁ କି ସେ ମାଲିକ, ମ୍ୟାନେଜର କିମ୍ବା ସେ ଆର୍ଟିଷ୍ଟ
ଆଜ୍ଞା।
ବିଲକୁଲ ବିଲକୁଲ।
ନାଁ କହୁନାହିଁ। କେବେ ହେଇନଥିଲା ମୋ ଜୀବନରେ, ପ୍ରଥମ ଥର ପାଇଁ ଘଟିଥିଲା। ମୁଁ ଯାଇଥିଲି ସେ ପାର୍ଟିକୁ, ନାଟକ ଲେଖିବା ଆରମ୍ଭ କଲି, ନାଟକ ଲେଖିଲି, 6ଟା ସିନ୍ ବି କରିସାରିଛି, ସମସ୍ତେ କହିଲେ ନାଟକ ଭଲ ହେଉଛି। କିନ୍ତୁ ତାପରେ ଜଣେ କଳାକାର ଆଉ ପରିଚାଳକ ତାଙ୍କର କ'ଣ ହେଲା କେଜାଣି, ସେମାନେ କହିଲେ ନାଇଁ, କାହାଣୀଟାକୁ ଟିକେ ବଦଳେଇ ଦିଅନ୍ତୁ।
ରିଜନ୍?
ବୋଧେ ସେ କଳାକାରର ରୋଲ ଟିକେ କମି ଯାଉଥିଲା, ତେଣୁକରି ସେ
କମି ଯାଉଥିଲା କି?
କି କ'ଣ ହେଇଥିବ କି କ'ଣ ହେଇଥିବ ସେଇଟା ମୁଁ
ପରିଚାଳକଙ୍କୁ
ସେମାନେ ଜାଣିଥିବେ, ଡିଟେଲରେ ନ ଯିବା ଭଲ।
ଏତେ ଆଉ କରିବାକୁ ଚାହୁଁନାହିଁ। ମୋତେ ବାଧ୍ୟ କଲେ, ନାଇଁ କାହାଣୀ ବଦଳେଇ ଦିଅ, ଏମିତି କର ସେମିତି କର। ମୁଁ କହିଲି ମୁଁ 6 ମାସ 7 ମାସ ହେଲା ଗୋଟେ କାହାଣୀ ଭାବିଛି, ତାକୁ ଲେଖିଛି, ତାକୁ ଆଣିକି କରିବି, ମୋତେ ଏବେ ହଠାତ୍ କହୁଛ କାହାଣୀ ବଦଳେଇ ଦିଅ। ଗୋଟେ କାହାଣୀ ତିଆରି କରିବା ସହଜ କଥା ନୁହେଁ।
ମାନେ ପେଟରେ ଛୁଆ ଥିବ, ତାକୁ କହିବ ବଦଳି ଦିଅ, କେମିତି ହବ?
ହଁ, କେମିତି ହେବ? ତେଣୁ ମୁଁ କହିଲି ନାଇଁ ହେଇପାରିବ ନାହିଁ। ତେଣୁ ମୋତେ ବାଧ୍ୟ କଲେ, ଏମିତି ନହେଲେ ନାଟକ ହେଇପାରିବ ନାହିଁ। ମୁଁ କହିଲି ନାଟକ ନ ହଉ, କିନ୍ତୁ ମୁଁ କରିପାରିବି ନାହିଁ ସେମିତି।
ଆଣ୍ଡ କଲେ ନାହିଁ ମଧ୍ୟ।
କୌଣସି
ଆପଣ
କଲେ ନାହିଁ ମଧ୍ୟ।
କଳାକାର ପାଇଁ ମୁଁ କାହାଣୀ ବଦଳେଇ ପାରିବି ନାହିଁ। ସେଠୁ ନାଟକ ଛାଡ଼ି ଦେଇ ପଳେଇ ଆସିଲି, ମୋ ପଇସା ଛାଡ଼ି ଦେଇ ପଳେଇ ଆସିଲି, ମୁଁ ଘରେ ବସିଲି ବରଂ, କିନ୍ତୁ ନାଟକ କଲି ନାହିଁ। ଯଦି ଏମିତି ନିର୍ଦ୍ଦେଶକ ଯଦି ଆଉ 5 ଜଣ ହେଇଯିବେ, ତାହେଲେ କୌଣସି କଳାକାର ସାହସ କରିବେନି କହିବା ପାଇଁ ଯେ ନାଟକ ବଦଳେଇ ଦିଅନ୍ତୁ କି ମୋ ନାଁରେ ଅଧିକା ଲେଖନ୍ତୁ।
କହିବା ପାଇଁ ସାହସ କରିବେ ନାହିଁ କି ଟେଣ୍ଟ ପଛପଟେ ସେ ଯୋଉ ସେ ସବୁ ବି ସାହସ କରିବେ ନାହିଁ, ସେ କଥା ସମସ୍ତେ ବୁଝୁଛନ୍ତି।
ଭିତରିଆ କାମ।
ଓକେ, ଡକ୍ଟର ଦୁର୍ଗାଶଙ୍କର ପତି ମହୋଦୟ ଅଛନ୍ତି।
ଆଚ୍ଛା,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
ଆପଣ ବାଲେଶ୍ୱରରୁ କଲ୍ କରିଛନ୍ତି?
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ତ ବୋଧେ ଜାଣିପାରୁଥିବେ ବୋଧେ।
ଆପଣ ଡକ୍ଟର ଦୁର୍ଗା ପ୍ରସାଦ, ଆମର ଫିଜିଓଥେରାପି ବାଲେଶ୍ୱର।
ଶଙ୍କର କହୁଛି ବାଲେଶ୍ୱରରୁ।
ଓକେ ଓକେ, ହଁ ହଁ ସାର୍, ମୋତେ ଆପଣ ଫୋନ୍ କରିଥିଲେ ଥରେ, ମନେ ଅଛି।
ଆଜ୍ଞା। ଆଉ ସାର୍ ଭଲ ଅଛନ୍ତି? ମୁଁ ଦେଖିଲି କାଲି ପୋଷ୍ଟ ଦେଖିଲି ଫେସବୁକରେ, ଆଉ ମୁଁ କହିଲି ସାର୍ଙ୍କ ସାଙ୍ଗରେ କଥା ହେବି ଟିକେ।
ଆଜ୍ଞା ଆଜ୍ଞା
ଆଜ୍ଞା,
ଆଉ ତ ସାର୍ ସେଇ ସେମ୍ ଜିନିଷ କହିବା ପାଇଁ ଚାହୁଁଛି। ହେଲେ ଆପଣଙ୍କର ଯୋଉ ବଡ଼ଦାଣ୍ଡର ଭିକାରୀ ଅଛି ଯୋଉ ନାଟକ, ସେ ନାଟକ ସମସ୍ତେ ଦେଖିବା ଦରକାର ଓଡ଼ିଶାରେ।
ଆଜ୍ଞା,
ସେ ନାଟକ ଭିତରେ ଯୋଉ ସୋସାଇଟିକୁ ଆପଣ ଏତେ ବଡ଼ ବଡ଼ ମେସେଜ ଦେଇଛନ୍ତି, ସେ ମେସେଜକୁ ଲୋକମାନେ ତାଙ୍କର ଦୈନନ୍ଦିନ ଜୀବନରେ ଆପ୍ଲାଏ ବି କରିବା ଦରକାର। କେହି ଦୁନିଆରେ ବଡ଼ ନାହାନ୍ତି, ଛୋଟ ନାହାନ୍ତି, ଭଗବାନ ହିଁ ବଡ଼ ଲୋକ, ଆମେ ସବୁ ଆଜ୍ଞା ଭିକାରୀ। ବହୁତ ବହୁତ ବଡ଼ ମେସେଜ।
ଏକଦମ ଠିକ କଥା।
ମୁଁ ଚାହୁଁଛି ଏଇ ନ୍ୟୁଜ୍ 7 ମାଧ୍ୟମରେ ସାରା ଓଡ଼ିଶାର ଲୋକ ଏ ନାଟକକୁ ମାନେ ବିଷୟରେ ଜାଣନ୍ତୁ ଆଉ ଦେଖିବା ପାଇଁ ଯାଆନ୍ତୁ ଆଜ୍ଞା।
ଧନ୍ୟବାଦ।
ରାତିରେ ରାତି ସାରା ରାତି ଅନିଦ୍ରା ହେଇ କିଛି ଶିଖନ୍ତୁ ଆଜ୍ଞା ସେ ନାଟକ ମାଧ୍ୟମରେ।
ଯାହା ହଉ।
ହଁ, ଧନ୍ୟବାଦ।
Thank you. ଆପଣ ଜଣେ ଦର୍ଶକ ଭାବରେ ଏ କଥା କହିଛନ୍ତି।
ଫିଜିଓଥେରାପିଷ୍ଟ ହେଇକି ଜଣେ ଯଦି କହୁଛନ୍ତି, ତାହେଲେ ବହୁତ ବଡ଼ କଥା। Thank you.
ଆଜି ଆମ ସହିତ ଅଛନ୍ତି ଅଭିନେତା, ନାଟ୍ୟକାର ତଥା ନିର୍ଦ୍ଦେଶକ, ଉଭୟ ଯାତ୍ରା ଓ ସିନେମା ଜଗତର engineer Ashutosh Mohapatra, ଯାହାଙ୍କ ସହିତ ଆପଣମାନେ ସିଧାସଳଖ କଥା ହେଉଛନ୍ତି।
Engineer Ashutosh Mohapatra.
ଆଶୁ ଭାଇ ଅଭିନୟ କରୁଥିଲେ ସିରିଏଲରୁ, ସେ ଅଭିନୟ ଯାତ୍ରା ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ ଥିଲା, ସେପଟେ ନିର୍ଦ୍ଦେଶନା ବି, ଏପଟେ ଆପଣଙ୍କର ଅଭିନୟ ବି।
ସିରିଏଲ,
ଆପଣ ଅଭିନୟ କଲେ ନାହିଁ, ମୁଁ ଯେତେ ଦୂର ଜାଣୁଛି ବା ଅନ୍ୟମାନେ କୁହନ୍ତି କି ଆପଣ ମେଲ କରନ୍ତି ନାହିଁ ବୋଲି ଆପଣ ଯାତ୍ରାର ଅଭିନୟ କଲେ ନାହିଁ।
ବଟ୍ ଆଜିକାଲି ତ ଏମିତି ନ୍ୟାଚୁରାଲ ଆକ୍ଟିଂ ହେଇଗଲାଣି। ଏବେ ଯେ ମେଲ କରୁଛି ତାକୁ ବାହାର କରିଦେଉଛନ୍ତି ବରଂ।
ନାଇଁ, ଯେତେବେଳେ ମୁଁ ଯାତ୍ରାକୁ ଗଲି ଡିରେକ୍ସନ୍ ଦେବା ପାଇଁ, ସେତେବେଳେ ମେଲ ଥିଲା, କିନ୍ତୁ ମୁଁ ଗଲା ପରେ ମୁଁ
ଧୀରେ ଧୀରେ କମିଛି।
ଧୀରେ ଧୀରେ କମିଗଲାଣି,
କିଛି କିଛି କଳାକାରମାନଙ୍କୁ ଏହା କହିକିରି ନାଇଁ ଏମିତି ମଡୁଲେସନ୍ କର, ସେମିତି ମଡୁଲେସନ୍ କର, ଏଇଆ କର, ସେମିତି କର। କାରଣ ବେଶୀ ମେଲ କଲେ ଯେଉଁଠି ଦରକାର ସେଠି ଛୁଆ କାନ୍ଦିବ, ଜନ୍ମ ହେଲେ ଛୁଆଟା କାନ୍ଦିବ, ଛୁଆଟା କେମିତି କାନ୍ଦିବ? ନାଇଁ ଛୁଆଟା ଆସ୍ତେ କାନ୍ଦ, ମେଲ ହେଇଯାଉଛି, କାନ୍ଦ ଛୁଆର କାନ୍ଦଟା ମେଲ ହେଇଯାଉଛି, ଆ ଆ କାନ୍ଦିଲା ମେଲ ହେଇଯାଉଛି, ସେଟା ତ ନୁହେଁ ନା। ଛୁଆ କାନ୍ଦିବ, କେମିତି କାନ୍ଦିବ ସେଟା ଆମେ କହିପାରିବାନି, ସେଟା ମେଲୋ, ଛୁଆ କାନ୍ଦଟା ହେଉଛି ମେଲୋ।
ଆମେ କହିପାରିବାନି।
ହୁଁ
କିନ୍ତୁ ଯେଉଁ ମାନେ ଯେଉଁଠି ଦରକାର ଯେତିକି ଦୁଃଖ ବେଳେ ତୁମେ ଯଦି ଅଧିକା କାନ୍ଦିବ, ଅଧିକା ଦେଖେଇ ହେବ, ଲୋକ କାନ୍ଦିବେନି।
ହୁଁ
ସେଥିପାଇଁ ଅଳ୍ପ ଟିକେ ଏତିକି କର, ଏତିକି କାନ୍ଦିଲେ ମୁଁ କମେଇଛି। ମୁଁ କିନ୍ତୁ ମେଲ କଲାବାଲାଙ୍କୁ ଯେତେବେଳେ ମୁଁ ଶିଖଉଛି ଏମିତି ମେଲ କର, ମୁଁ କ'ଣ ମେଲ କରିପାରିବିନି? ନାଇଁ, ସେ କଥା ନାହିଁ। କିନ୍ତୁ ମୁଁ ଯାତ୍ରାର ଅଭିନୟ
କିନ୍ତୁ ହେଲେ ବି ତ ଆପଣଙ୍କ ଭିତରେ ସେ କଳାକାରଟା କେବେ ଚିଲେଇନି, ଏଇଟା କର ଆଶୁତୋଷ, ଏଇଟା କର, ଏଇଟା ତୁ ନ କଲେ ହବନି?
ମନ ଭିତର ସେ ଯୋଉ କଳାକାରଟି।
ସେ ଯୋଉ କଳାକାରଟା କେବେ ଆପଣଙ୍କୁ ବାଧ୍ୟ କରିନି?
ଇଚ୍ଛା ଅବଶ୍ୟ ଯେତେ ସିରିଏଲରେ ଅଭିନୟ ତ କରିବା କଥା, ଯାତ୍ରାରେ କର, ଏଠି କର, ସେଠି କର,
ହେଲେ ପ୍ରତ୍ୟେକ ଜାଗାର ମଞ୍ଚଟା ତ ଅଲଗା ନା, ପ୍ରତ୍ୟେକ ଜାଗାର ଦର୍ଶକ ତ ଅଲଗା।
ନାଇଁ କିଛି ଅଲଗା ନାହିଁ। ଅଭିନୟ ଅଭିନୟ, ନାରୀ ସବୁବେଳେ ନାରୀ, ଗୋଟେ ନାରୀ ସବୁବେଳେ ନାରୀ।
ହଁ,
ତାକୁ କୁଆଁରୀ ବୟସରେ ଦେଖିବ ଅଲଗା, ଶାଢ଼ୀ ସିନ୍ଦୁର ପିନ୍ଧିଦେଲେ ଅଲଗା, ଧଳା ଶାଢ଼ୀ ପିନ୍ଧିଦେଲେ ଅଲଗା।
ଅଲଗା, ବୁଢ଼ୀ କାଳେ ଅଲଗା।
ନାରୀ ସବୁବେଳେ ନାରୀ, ତାର ରୂପ ଭିନ୍ନ ଭିନ୍ନ, ସେଇ ଜାଗା ଅଲଗା ଅଲଗା, କିନ୍ତୁ ଅଭିନୟଟା ଅଭିନୟ ସବୁଠି ସମାନ।
ହୁଁ
କିନ୍ତୁ କେବେ ଇଚ୍ଛା ହେଇନାହିଁ। ତଥାପି ବେଳେବେଳେ ଯେତେବେଳେ ମୁଁ ଏଇଟା ଡିରେକ୍ସନ୍ ଦେଇଛି, ପିଲାଟା କରିପାରୁନି, ଇଚ୍ଛା ହୁଏ ତୁ ବସିବୁ, ମୁଁ ଯାଇକି କରିବି, ଏମିତି ହୁଏ।
ହଁ, ମୁଁ କରୁଛି।
କିନ୍ତୁ ସବୁ ପରେ ବି
ନିର୍ଦ୍ଦେଶକଟା କୁହେ ନାଇଁ, ସିଏ କରୁ, ମୁଁ ଆକ୍ସନ କରିବି।
ନା, ମୋର ଭାଗ୍ୟ ଆଉ ମୋର ଦୁର୍ଭାଗ୍ୟ କହିବାକୁ ଗଲେ, ଭାଗ୍ୟ ତ ନୁହେଁ, ଦୁର୍ଭାଗ୍ୟ ଆଉ ମୋର ଶରୀରର ଅବସ୍ଥା ମୋତେ କିଛି ବାଟ ଟାଣି ଆଣିଲା ପଛକୁ।
ଆଚ୍ଛା, ଆଜ୍ଞା,
ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସମ୍ବଲପୁର ଯାଉଥିଲି,
ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର ସେଟା।
ବହୁତ ବଡ଼
ବହୁତ ବଢ଼ିଆ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ବଞ୍ଚିବା କଥା ନୁହେଁ। ଏମିତିକି ଲୋକ ବାଲେ କରିଛି ମରିଯାଇଛି, ମୋତେ ଛାଡ଼ି ଦେଇକି ଆସିଲେ, ମୁଁ ପଡ଼ିଛି ସେନ୍ସଲେସ୍ ଅବସ୍ଥାରେ, ଛାଡ଼ି ଦେଇ ଆସିଲେ, ଇଏ ମରିଯାଇଛି ପଳେଇ ଆସିଲେ। ପୋଲିସ ବି ଗଲା, କହିଲା ଜଣେ ମରିଯାଇଛି କହି ପଳେଇ ଆସିଲା। ସେ ଚାରିଜଣ ପିଲା ସେଠି ଚାରମାଲର, ହଁ ଚାରମାଲର ଚାରିଜଣ ପିଲା ହଠାତ୍ ସିଏ ଦେଖିକିରି ମୋତେ ନେଇକିରି, ସେ ଚାରିଜଣଙ୍କ ପିଲାଙ୍କ ନାଁ ମୋ ମନେ ନାହିଁ, ତାଙ୍କ ମୋ ଚେହେରା ମନେ ନାହିଁ, କିନ୍ତୁ ଆଜି ବି
ଲୋକାଲ
ସେ ଆଖି ଖୋଜୁଛି
ଯେତେବେଳେ
ସେ
ସେଇମାନଙ୍କୁ।
ହଁ ହଁ
କିଛି ନାହିଁ, ଆପଣଙ୍କ ମନର ଆଶୀର୍ବାଦ ତାଙ୍କ ପାଖେ ପହଞ୍ଚୁଥିବ ନିଶ୍ଚୟ।
ହଁ ହଁ, ସେ ଚାରିଜଣ ପିଲା ମୋତେ ନେଇକିରି ତାଙ୍କ ମାରୁତି ଭ୍ୟାନ୍ରେ ଜଙ୍ଗଲ ଭିତରୁ ପାହାଡ଼ ତଳୁ 60 ଫୁଟ ପାହାଡ଼ ଉପରୁ ଖସି ପଡ଼ିଥିଲି ତଳେ ନା, ନେଇକିରି ମୁଁ ସେନ୍ସଲେସ୍ ଅବସ୍ଥା ଥାଏ, ମୋତେ ନେଇକିରି ସ୍ପର୍ଶ ନର୍ସିଂ ହୋମ୍ରେ ଆଡ଼ମିସନ୍ କରି ସେ ପିଲା ରାତି ଯାକ ରହିକିରି ସକାଳୁ ଆସିଥିଲେ।
ଆଜ୍ଞା ଆଜ୍ଞା
ତେଣୁ ସେ ପିଲାମାନଙ୍କୁ ଯଦି କେବେ କେଉଁମାନେ ଦେଖନ୍ତି ବି ଚାରମାଲର ସେ ପିଲାମାନଙ୍କୁ ମୋର ସବୁବେଳେ ନମସ୍କାର। ମୁଁ ରାତିରେ ବି ନମସ୍କାର କରେ ସବୁବେଳେ, ଯେଉଁମାନେ ମୋ ଜୀବନ ବଞ୍ଚେଇଛନ୍ତି। ତାପରେ ଡକ୍ଟର କହିଲେ ଇଏ ଚାଲିପାରିବନି। ଡକ୍ଟର କହିଲେ ମୋର ଏଇଠୁ ସ୍ପାଇନାଲ୍ କର୍ଡ଼, ହଁ ସ୍ପାଇନାଲ୍ କର୍ଡ଼ L1 ଭାଙ୍ଗି ଯାଇଥିଲା, ତୁମେ ଏଇଠୁ ଏତିକି କାମ କରୁନଥିଲା।
ଅଣ୍ଟା ତଳୁ
ମୁଁ ବି ଏବେ ବର୍ତ୍ତମାନ ବହୁତ ଦେଖିଛି L1 ଯାହାର ଭାଙ୍ଗିଛି ସେ ଚାଲିପାରିନାହାନ୍ତି। ମୁଁ ଯେତିକି ଦେଖିଛି L1ର ଯେଉଁ ବୋନ୍ଟା ଭାଙ୍ଗିଥିବା ଲୋକ ମୋ ଆଖି ଆଗରେ କେହି ଚାଲିନାହାନ୍ତି, କି ଚାଲିଥିବ 100ରେ 1, ତା ଭିତରେ ମୁଁ ଏକ।
ଆଜ୍ଞା ଆଜ୍ଞା।
ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ବୋଧେ ଭଗବାନ ଡାକିଛନ୍ତି ବାସ୍।
ସେ ନାଟକ ଜରିଆରେ ଆପଣ ଯେଉଁ ଏଣ୍ଟରଟେନ୍ କରିଛନ୍ତି, ସେ ଆଶୀର୍ବାଦରେ ଆପଣଙ୍କୁ ପଡ଼ିଲା।
ହଁ, ବହୁତ ଲୋକ ମାନେ ଠାକୁରଙ୍କୁ ଡାକିଛନ୍ତି ଯେତେବେଳେ, ଆଉ ସମସ୍ତଙ୍କ
ସବୁ କଳାକାର ସେତେବେଳେ ହାତ ଯୋଡ଼ିଥିଲେ ଠାକୁରଙ୍କ ପାଖରେ।
ହଁ ହଁ ହଁ, ସମସ୍ତଙ୍କୁ ନମସ୍କାର।
ସବୁ କଳାକାରମାନଙ୍କୁ ମଧ୍ୟ ନମସ୍କାର କି ଏଇଭଳିଆ ଭଲ ପାଆନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କୁ ଆପଣମାନେ।
ତ ସେଇଥିପାଇଁ ମୁଁ ଚାଲିଥିଲି, କିନ୍ତୁ ଯେହେତୁ ଟିକେ ଭଙ୍ଗା ଗୋଡ଼ ଆଉ ଭଙ୍ଗା ଅଣ୍ଟାକୁ ନେଇକିରି ଯାତ୍ରାରେ ଛିଡ଼ା ହେବାଟା ବି
ଆଜ୍ଞା, ପ୍ରଭା ଅଛନ୍ତି ଯାଜପୁର। Good morning.
Good morning ଭାଇ, ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ଚୁମ୍ବକରେ?
ଫାଷ୍ଟ ଅଫ୍ ଅଲ୍ ସାର୍ ନମସ୍କାର, good morning sir, happy new year. କେମିତି ଅଛନ୍ତି?
ଧନ୍ୟବାଦ। ତା ପ୍ରଶ୍ନ?
ମୁଁ ସାର୍ଙ୍କର ବହୁତ ଗୁଡ଼ିଏ ଅଭିନୟ ଦେଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ସାର୍ ଯୋଉ ଗାୟତ୍ରୀ ସିରିଏଲରେ ଯୋଉ ଅଭିନୟ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସାର୍, ରିଅଲ ଲାଇଫରେ କେତେ ରାଗି?
ଆଚ୍ଛା, ଓକେ, ସେଠି ରାଗି ଚରିତ୍ର କରିଥିଲେ ବୋଲି ସାର୍ ରିଅଲ ଲାଇଫରେ କେତେ ରାଗି ଆପଣ?
ରାଗ ଅଭିମାନ ସମସ୍ତଙ୍କ ଭିତରେ ଅଛି। ଅଭିନୟର ଚରିତ୍ର ଯାହା କହେ ସେଇ ଅନୁସାରେ କରିବା। ବର୍ତ୍ତମାନ ସେତେବେଳେ ରାଗୁଥିଲି, ଏବେ ହସୁଛି, ଏବେ କେମିତି ଲାଗୁଛି?
Okay Prabha, thank you.
ଧନ୍ୟବାଦ।
Michael, good morning.
Sir ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ନମସ୍କାର।
ସାର୍, ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିବି ସାର୍ଙ୍କୁ।
ଗୋଟିଏ।
ଯୋଡ଼ିଏ,
ଯୋଡ଼ିଏ ପଚାରିଥାନ୍ତି ସାର୍।
ଆଜ୍ଞା, ଗୋଟିଏ ପଚାରନ୍ତୁ।
ଗୋଟିଏ ଗୋଟିଏ, ଜଲ୍ଦି ଆଉ ଜଲ୍ଦି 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 ପଚାରି ଦିଅନ୍ତୁ।
ଅଛି ସାର୍, ଆପଣ ଜଣେ ଉଚ୍ଚ ଶିକ୍ଷିତ ହୋଇ ନାଟକ ଓ ସିନେମାରେ ଅଭିନୟ ଓ ନାଟକର ନିର୍ଦ୍ଦେଶନା ଦେବାକୁ କାହିଁକି ମନ ବଦଳେଇଲେ ଓ ଆପଣ ନିର୍ଦ୍ଦେଶନା ଦେଇଥିବା ଯାତ୍ରା ଅନୁଷ୍ଠାନ ଭିତରେ କୋଉ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ଅଧିକ ଭଲ ଲାଗିଛି, ସେ ବିଷୟରେ ସାର୍ ଟିକେ କହିବେ।
ବାବା, ପୁରା ଲଙ୍ଗ କ୍ୱେଶ୍ଚିନ୍ ଯେହେତୁ ଅଛି
ଲେଖିଥିଲେ ଆଜି।
ଉଚ୍ଚ ଶିକ୍ଷିତ ହେଇକିରି କୌଣସି ଚୋରି ତ କରିନି, କାହାର ମର୍ଡ଼ର ତ କରିନି,
ତେଣୁକରି।
ଏକ୍ଜାକ୍ଟଲି,
ହଁ, ଚୋରି କରିଛନ୍ତି, ସମସ୍ତଙ୍କ ହୃଦୟ ଚୋରି କରିଛନ୍ତି ତାଙ୍କ ଅଭିନୟ ଏବଂ ତାଙ୍କ ନିର୍ଦ୍ଦେଶନା ମାଧ୍ୟମରେ।
କାହାର। ଯଦି ଉଚ୍ଚଶିକ୍ଷିତ ହେଇକିରି କିଛି ଭଲ କାମ କରିବାର ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ଆପଣମାନଙ୍କ ପାଖରେ ଆପଣମାନଙ୍କ ଭଲ ପାଇବା ପାଇବାର ଅଛି।
ବିଲକୁଲ
ଶିକ୍ଷିତ ଅଶିକ୍ଷିତରେ କିଛି କଥା ନାହିଁ। ଆଉ କାଳିଦାସ ଅଶିକ୍ଷିତ ହେଇକିରି ବି ଏତେ ବଡ଼ ରଚନା କରିଦେଲେ, ହଁ ମହାପଣ୍ଡିତ।
ମହାପଣ୍ଡିତ ସିଏ।
ମହାପଣ୍ଡିତ ହେଲେ।
ଆଉ ମୁଁ ଶିକ୍ଷିତ ହେଇକିରି ଯଦି ନାଟକଟେ ଲେଖିଦେଲି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେଉଁ ନାଟକ ଭଲ ଲାଗିଲା, ମୋ ଜନ୍ମ କରିଥିବା ସବୁ ଛୁଆ ମୋ ପାଇଁ ଭଲ, ତେଣୁ ଆପଣଙ୍କୁ କେଉଁ ଛୁଆଟା ଭଲ ଲାଗୁଛି ଏଇଟା ଆପଣଙ୍କ ଉପରେ ନିର୍ଭର କରେ।
ତେବେ ନୂଆ କରି ସିନେମା କରୁଛନ୍ତି ଏବଂ ସେ ସିନେମାକୁ ଆପଣମାନେ ସମସ୍ତେ ଦେଖିବାକୁ ଯିବେ ଏବଂ ସେ ସିନେମାର ଏକ୍ସପେକ୍ଟେସନ ମଧ୍ୟ ବହୁତ କଥା ଅଛି। ଏ ସିନେମାରେ ମଧ୍ୟ ଆପଣ ଅଭିନୟ କରୁଛନ୍ତି।
ହଁ, ନେଗେଟିଭ୍ କ୍ୟାରେକ୍ଟର ଗୋଟେ କରୁଛି।
ଯେଉଁ ରଗେଇବାର କଥା ଥାଏ ସବୁବେଳେ ରଗେଇବା ପାଇଁ ପ୍ରସ୍ତୁତ ଥାନ୍ତି।
ନାଇଁ, ମୋତେ ଭଲ ଲାଗେ ନେଗେଟିଭ୍ ପାଇଁ, ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ। ସ୍କୋପ୍ ଥାଏ କିଛି ଆକ୍ଟିଂ ଦେଖେଇବାର, କିଛି ଇଏ ସ୍କ୍ରିପ୍ଟରେ ଯାହା ଲେଖା ଅଛି, ଡାଇଲଗ୍ରେ ଯାହା ଲେଖା ଅଛି, ତାଠୁ କିଛି ଅଧିକା କରି ଦେଖେଇ ହେବ ନେଗେଟିଭ୍ କ୍ୟାରେକ୍ଟରରେ, ଅନ୍ୟ କୌଣସି କ୍ୟାରେକ୍ଟର ଦେଖେଇ ହେବନି।
ଆଜ୍ଞା, ସେଇଥିପାଇଁ ଆପଣଙ୍କ ପ୍ରାୟ ଯାତ୍ରା ନାଟକ ଗୁଡ଼ିକରେ ଆପଣ ହିରୋକୁ ମଧ୍ୟ ଡବଲ ଚରିତ୍ର ରଖିଥାନ୍ତି।
ଡବଲ, ହଁ,
ହଁ
କେତେବେଳେ ସେ ମାନେ କାନ୍ଦିବ, କାନ୍ଦିକି ହଠାତ୍ ରାଗିବ ଏବଂ
ରାଗିକି କାନ୍ଦିବ।
ହଁ, ନାଇଁ, ଚରିତ୍ର ତିଆରି କରିବାର କିଛି ଅସୁବିଧା ନାହିଁ। ମୋତେ କିନ୍ତୁ ନିଜେ କଲାବେଳକୁ, ଲେଖିଲା ବେଳକୁ ବି, ନେଗେଟିଭ୍ କ୍ୟାରେକ୍ଟର ଲେଖିଲା ବେଳକୁ ବି ମୋତେ ମାନେ ଭଲ ଲାଗେ ସେ ଡାଇଲଗ୍ ସବୁ ଲେଖିବା ପାଇଁ, ତେଣୁ ମୋତେ କରିବାକୁ ଭଲ ଲାଗେ।
ନାଟକ ଯଦି କହିବା, ଯାତ୍ରା ନାଟକ, ନାଟକ ସଂଖ୍ୟା ଆଉ ଆଗ ଭଳିଆ ଲେଖାଯାଉନି। କୌଣସି ପୁରୁଣା ନାଟକକୁ ନିଆଯାଉଛି, ତାକୁ ରିମେକ୍ କରିଦିଆଯାଉଛି।
ହୁଁ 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 ହୁଁ
ମାନେ ପୁରୁଣା ନାଟକ ମାନେ ପ୍ରେସର ବହୁତ ବଢିଯାଉଛି ବୋଲି ଏ କଥା ହେଉଛି କି, ବା ପ୍ରଡ୍ୟୁସର ବି କହୁଛନ୍ତି କି ନା ସେଇଟା ଭଲ ହେଇଥିଲା, ସେଇଟା ଆଉଥରେ କରିଦିଅ,
ଗୀତ ଯେମିତି ବର୍ତ୍ତମାନ ପୁରୁଣା ଗୀତକୁ ଯେମିତି ରିମେକ୍, ହଁ, ସେଇଟା ଭଲ ହେଇଥିଲା, ତାକୁ ଆଉ ଟିକେ ଖାଲି ଚେଞ୍ଜ କରିଦିଅ।
ହଁ, ନା ସେମିତି ବି କହୁଛନ୍ତି ଯେ ସେଇଟା ଭଲ ହେଇଥିଲା, ସେଇଟା ଆଉଥରେ କରିଦିଅନ୍ତୁ, ସେମିତି ଟିକେ ବଦଳେଇ ଦିଅନ୍ତୁ, ଆଉ କିଛି
ଖାଲି ନା ଚେଞ୍ଜ କରିଦିଅ।
ତାମାନେ କ୍ରିଏଟିଭିଟି ସରିଗଲାଣି ସବୁ।
ନା ନା କିଛି ପ୍ରେସର ପଡ଼ିଯାଉଛି ସମସ୍ତଙ୍କ ଆଡ଼ୁ।
ଆଜ୍ଞା,
ଗୋଟେ ରାଇଟର ଯେତେବେଳେ ଯିବ, ତାକୁ ପାଞ୍ଚ ପ୍ରକାର ପ୍ରେସର ପଡ଼ିଯାଉଛି, ସିଏ ରିସ୍କ ବେଳେବେଳେ ନେବାକୁ ଚାହୁଁନି। କାହିଁକି ମୁଁ ନୂଆ ଲେଖିବି, କାହିଁକି ହଇରାଣ ହେବି, କାହିଁକି ମୋତେ ଦୁଇ ପଇସା ମିଳିଲେ ଗଲା, ଏ ତ କହୁଛନ୍ତି ମୁଁ ଲେଖିଦେଲେ ଗଲା, ଆଉ କ'ଣ। ଏଇ ହେଉଛି କଥା।
ଆଜ୍ଞା।
ନାଇଁ, ଯଦି ରାଇଟର କହିବ ଯେ ଆପଣ ଚିନ୍ତା କରନ୍ତୁ, ନାଟକ କଥା ମୁଁ ଚିନ୍ତା କରୁଛି, ଆପଣ ପଇସା ତ ଚିନ୍ତା କରନ୍ତୁ ମୋତେ କେତେ ଦେବେ, ଯଦି ଏଇଟା ଚିନ୍ତା କରିବେ।
ଏଇ ସସାହସ କ'ଣ ଆଉ ଅଛି ଆଜିକାଲି?
ହଁ, ନାହିଁ କାହିଁକି, ସବୁ ଜିନିଷ ଅଛି।
ସମସ୍ତେ ତ ଇଞ୍ଜିନିୟର ଆଶୁତୋଷ ନୁହନ୍ତି।
ନାଇଁ, ମୋ ଭଳିଆ ଅନେକ ଅଛନ୍ତି, ମୋ ଭଳିଆ ଅନେକ ଅଛନ୍ତି। ଆଉ କିଛି ମାନେ କିଛି ଲେଖକ ଭାବୁଛନ୍ତି ଯେ ଆମେ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ, ଯାହା ଯାହା କହିଲା ଲେଖିଦିଅ, ଦୁଇ ପଇସା ପାଇଯାଅ। ସିଏ ପୁଣି ପଇସା କେତେବେଳେ ପାଇବ ନ ପାଇବ ଠିକଣା ନାହିଁ।
ହଁ, ସିଏ ବି ସତ କଥା। ରାଇଟର ଡିରେକ୍ଟର ହିଁ ସବୁଠୁ ପଇସା ବହୁତ ଡେରିରେ ପାଆନ୍ତି, ନ ପାଆନ୍ତି, ପୁଣି
କେବେ ମିଳିବ?
ହଁ,
ବହୁତ ବାର ଦୌଡ଼ିବାକୁ ବି ପଡ଼େ।
ସେ ଭାବନ୍ତି କି ଏଇଟା ମୋ ସେଭିଙ୍ଗସ୍ ହେଇଗଲା, ଯେ ମିଳିଲେ ମିଳିବ।
ବର୍ଷ ବର୍ଷ ବିତିଯିବ, ପଇସା 10 ଥର ଦୌଡ଼ୁଥିବେ। ଆଉ ଆଜ୍ଞା ପଇସା, ସେଇଠୁ ମାଲିକ ଯେତେବେଳେ ଡାକିଥିବେ, ଆଜ୍ଞା ସାର୍ ଆଉ ନାଟକଟା କରନ୍ତୁ, ଆପଣ ଆସନ୍ତୁ। ନାଇଁ ଆଜ୍ଞା ଏଇ ଡେଟ୍ରେ କ'ଣ ଆଜ୍ଞା ନାଟକ ସିନ୍ ଭଲ ଲାଗୁନି, ନାଟକ ଚାଲୁନାହିଁ। ଏନେ କଥା କହିଲା ବେଳକୁ ମାଲିକ ଏମିତି ବସି କଥା କହିବେ, ପଇସା ଦେଲା ବେଳକୁ
କାଲି କାଲି କାଲି
ନାଟକ କରିଥିଲେ, ନାଟକ ତ ଚାଲୁନାହିଁ, ଆପଣ ଆର ଶୁକ୍ରବାର ଆସନ୍ତୁ। ଆର ଶୁକ୍ରବାର ଯିବ, ଆରେ ମୁଁ ଭୁଲି ଯାଇଛି, ଆଚ୍ଛା ମୁଁ ଫୋନ୍ କରି କହିଦେଉଛି, ଆପଣ 18 ତାରିଖ ଆସନ୍ତୁ, ଆପଣ ଏପ୍ରିଲ ମାସରେ ଆସନ୍ତୁ, ବାସ୍ ସରିଲା।
ଚେକ୍ଟା ତିଆରି କରିଦେଇଥିବ।
ତେଣୁ ରାଇଟର ଯେତେ
ଏଇଆ ହିଁ ହୁଏ। ଏବଂ ୟା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ବୋଲି ଗୋଟେ ବର୍ଷ ଖଣ୍ଡଗିରିରେ କୌଣସି ରାଇଟର ଡିରେକ୍ଟରଙ୍କୁ ସମ୍ମାନ ଦିଆଯାଇନଥିଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭ ବେଳେ, ପ୍ରାୟ ଏଇ 3 ବର୍ଷ ତଳେ ଯଦି କଥା କହୁଥିବି, ରାଇଟର ଡିରେକ୍ଟର ମାନେ।
ହଁ ସମ୍ମାନ କୌଣସି ମାଲିକ କି ମ୍ୟାନେଜର ଆର୍ଟିଷ୍ଟ ଦେଇଦେଲେ ଆମର ଘର ପୋଷିବନି,
ଆଜ୍ଞା।
ଠିକ।
ଆମ ପିଲା ଛୁଆ ଭଲ ସ୍କୁଲରେ ପାଠ ପଢ଼ିପାରିବେନି। ଆମକୁ ପଇସା ଦରକାର, ପଇସା ଦେଇଦିଅ, ତମେ ସମ୍ମାନ ଦିଅ ନ ଦିଅ, ତୁମର ସମ୍ମାନ ଆମର ଦରକାର ନାହିଁ।
ମନୋଜ ଅଛନ୍ତି।
ମନୋଜ ଅଛନ୍ତି ଭୁବନେଶ୍ୱରରୁ। Good morning. Hello.
Hello,
ହଁ, hello, very good morning
ଆଜ୍ଞା, good morning
KP, good morning Gudi madam, good morning.
ସମସ୍ତଙ୍କୁ।
Good morning.
Good morning ପଚାରନ୍ତୁ
Ashutosh ଭାଇ, ନମସ୍କାର।
ନମସ୍କାର ନମସ୍କାର।
ମୋର ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏହା ହେଉଛି କି ବର୍ତ୍ତମାନ ଯାତ୍ରାକୁ ଯୋଉମାନେ ଯାଉଛନ୍ତି ସେ ତମ୍ବୁ ଭିତରକୁ, ମେଲୋଡି ପରେ ପ୍ରାୟ ସେମାନେ ଆଉ ସେତେ ଇଣ୍ଟରେଷ୍ଟ ନଉନାହାନ୍ତି ନାଟକ ଦେଖିବା ପାଇଁ। କଣ ଅସୁବିଧା ରହିଛି ଯେ କଣ ପାଇଁ ସେମାନେ ଏତେ ଇଣ୍ଟରେଷ୍ଟ ନଉନାହାନ୍ତି? ଆଗ ଭଳି ଆଉ ସେଭଳି ନାଟକ ହଉନି।
ମନୋଜ। ମୋର ଗୋଟେ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ ପ୍ରଥମେ। ଆପଣ ଲାଷ୍ଟ ନାଟକ ଟେଣ୍ଟ ଭିତରେ କେବେ ଦେଖିଥିଲେ?
ମୁଁ ଲାଷ୍ଟ ନାଟକ ଏଇଠି ଦେଖିଥିଲି ଖଣ୍ଡଗିରି ମେଳାରେ।
ଆଚ୍ଛା, ଓକେ।
ବହୁତ ହି ଭଲ ଥିଲା, କିନ୍ତୁ ଏତେ ବର୍ତ୍ତମାନ ଏତେ ସାଜସଜା ହେଇଯାଇଛି, ନାଟକକୁ ସେତିକି ଗୁରୁତ୍ୱ ଦିଆ ହଉନି, କିନ୍ତୁ ଏତେ ସାଜସଜାକୁ, steel gate, AC room, sofa ଏସବୁକୁ ବେଶୀ ଗୁରୁତ୍ୱ ଦିଆଯାଉଛି କାହିଁକି? ନାଟକ ଯୋଉଟା ବେଷ୍ଟ ସେଇଟା କାହିଁକି ଦିଆଯାଉ ନାହିଁ? ଆଉ ସେକେଣ୍ଡ ପ୍ରଶ୍ନ ଆଶୁତୋଷ ଭାଇଙ୍କୁ, ଯେତେ ଭଲ ନିର୍ଦ୍ଦେଶନା ତାଙ୍କର, ଯେତେ ଭଲ ନାଟକ ସେ କରନ୍ତି, ସେତେ ଭଲ ଅଭିନୟ କରନ୍ତି, ଆମେ ତାଙ୍କୁ ଆଉ ଟିଭି ସ୍କ୍ରିନରେ ଏତେ ଦେଖିବାକୁ ପାଉନୁ କାହିଁକି?
କାହିଁକି?
ଏଟା କମ୍ପ୍ଲେନ୍,
ହଁ,
ଏଟା କମ୍ପ୍ଲେନ୍।
ନାଇଁ ମୁଁ
Thank you Manoj.
କାହିଁକି ନା ମାଉସୀଠୁ ଗାୟତ୍ରୀ କରୁ କରୁ ଗାୟତ୍ରୀ ମିଳିଗଲେ ତ ସେଥିପାଇଁ ଏଇଠି ରହିଗଲେ।
ଜୀବନ ଜଞ୍ଜାଳ ଭିତରେ ସେ ଘାଣ୍ଟି ହେଇଯାଇଛନ୍ତି।
ନାଇଁ, ଯେତେବେଳେ ମାଉସୀ ଗାୟତ୍ରୀ କରୁଥିଲି ସେତେବେଳେ ସିଚୁଏସନ୍ ଅଲଗା ଥିଲା ଧାରାବାହିକର। ବର୍ତ୍ତମାନ ତୋ ଅଗଣାର ତୁଳସୀ ହେଉଛି ମୋର ଲାଷ୍ଟ ଧାରାବାହିକ। ସେତେବେଳେ ଯେତେବେଳେ କଲି, ମାନେ ସେ ସିଷ୍ଟମ୍ ସବୁ ବଦଳି ଯାଇଛି।
ଆଜ୍ଞା,
ଆମେ ଯେମିତି ସବୁ ଆଗରୁ କରୁଥିଲୁ, ହଁ, ଗୋଟେ ମାନସିକ ସ୍ତରରେ ଆମେ ସ୍ଥିର
ପ୍ରସ୍ତୁତ ହଉଥିଲେ,
ପ୍ରସ୍ତୁତ ରହୁଥିଲେ।
ପ୍ରସ୍ତୁତ ହେଉଥିଲୁ ଯେ ନାଇଁ ଆମର ଏଇ 2 ଦିନ ପରେ ସୁଟିଂ ଅଛି କି 5 ଦିନ ପରେ ସୁଟିଂ ଅଛି, କ'ଣ ଅଛି।
ପ୍ରାକ୍ଟିସ କରୁଥିଲେ, ରିହର୍ସାଲ ହଉଥିଲା।
ବର୍ତ୍ତମାନ ଘରେ ଶୋଇଥିବ, ରାତି 12ଟାରେ ଫୋନ୍ ଆସିବ, ଆଉ ଆସୁ ଭାଇ କାଲି ସକାଳ 6ଟା ବେଳେ ପହଞ୍ଚିଯିବେ।
ତମର 12ଟା ବେଳକୁ ଅଛି, ପଳେଇ ଆସ, କାଲି ଅଛି
କିଏ କହୁଛି, କ'ଣ କହୁଛି, କ'ଣ ପାଇଁ କହୁଛି, କେଉଁଠି 6ଟାରେ ପହଞ୍ଚି ମୁଁ ଜାଣିନି। କେଉଁଠୁ କହୁଛ? ନା ମୁଁ ଏଇ ସିରିଏଲରୁ କହୁଥିଲି, ଆଉ ଯିଏ ଫୋନ୍ କରନ୍ତି ସିଏ ଆଜି ତାଙ୍କ ଝାଡ଼ା ହେଉଛି, ତେଣୁ ମୋତେ ସେ କହିଥିଲେ ଆପଣଙ୍କୁ ଫୋନ୍ କରିଦେବା ପାଇଁ। ଏଇ ପରିସ୍ଥିତି ଆସିଲା, 2-4 ଥର ଏମିତି ହେଲା। ତାପରେ ମୁଁ ବି ଯେତେବେଳେ ସିରିଏଲ୍ କରେ ସବୁବେଳେ କହିଦିଏ ମୋତେ 2 ମାସ ଛାଡ଼ିଦେବ, ଜୁନ୍ ଜୁଲାଇ ନହେଲେ ଜୁଲାଇ ଅଗଷ୍ଟ ଛାଡ଼ିଦେବ, ମୁଁ ସେଠି 10 ସେଟା ମୋର ହଁ ପଇସା ରୋଜଗାର କରିବାର ସମୟ, ମୋତେ 10 ଦିନକୁ ଥରେ ଡାକିଲେ ମୁଁ ଆସିବି।
ଯାତ୍ରା। ହଁ, ମେନ୍ ଜିନିଷ, ମେନ୍ ଜାଗା।
କିନ୍ତୁ ଯେତେବେଳେ ତୋ ଅଗଣା ତୁଳସୀ କରୁଥିଲି, ବିଶ୍ୱାସ କରିବେନି, ମୋର କେବେ ଫୋନ୍ କରେନି, 2 ଦିନ ପଡ଼େ, 3 ଦିନ ପଡ଼େ, 4 ଦିନ ପଡ଼େ, ଏମିତି ପଡ଼େ। ଯେଉଁଦିନ ଯାତ୍ରା ଗଲି ତାର 3 ଦିନ ପରେ ମୋତେ ଅଲ୍ଟରନେଟ୍ ଡେରେ ଡେଲି ଫୋନ୍ ଆସିଲା, ଅଲ୍ଟରନେଟ୍ ଡେରେ ରେଗୁଲାର ଫୋନ୍ ଆସିଲା, କାଲି ଅଛି।
ମୁଁ ଯାଜପୁରରୁ ରିହର୍ସାଲ୍ ସାରିବି, ରାତି ଅନିଦ୍ରା ହେଇକି ଆସିବି, ଆସିକିରି ଏଠି ସକାଳେ ସୁଟିଂ କରିବି, ପୁଣି ଯିବି। ମୁଁ ତାର କହିଲି, ମୁଁ କହିଲି ମୋତେ ଏବେ ଛାଡ଼ି ଦିଅନ୍ତୁ, ଡେଲି ଡେଲି ଚାଲିଲା। ସେଇଠୁ ମୁଁ ମନା କରିଦେଲି, ମୁଁ କହିଲି ଆଜ୍ଞା ମୁଁ ପାରିବିନି। ସେଠି ଗୋଟେ ନାଟକ ଲେଖିବି, ଡିରେକ୍ସନ୍
ନିର୍ଦ୍ଦେଶନା
ଡିରେକ୍ସନ ଦେବେ,
ଦେବି, ଏଠି ସେ ଅଭିନୟ କରିବି, ଏ
ଦେବେ।
କେମିତି ହବ?
ବିକଳ ଅବସ୍ଥାରେ ଏସବୁ ଜିନିଷ କରାଯାଏ ନାହିଁ।
ହବନି।
ମୁଁ କହିଲି ଆଜ୍ଞା ମୁଁ ପାରିବି ନାହିଁ। ସେଠୁ ମୋତେ କହିଲେ ନାଇଁ ତାହେଲେ ମରିଯାଅ। ମୁଁ ମରିଗଲି, ମୋତେ ମାରିଦେଲେ।
ଫଟୋ ଲାଗିଲା ମାଳ ସହିତ। ହଁ
ହଁ, ମାନେ ସେ ଯେଉଁ 2 ମାସ ପରେ ମୁଁ ଫ୍ରି ହେଇଥାନ୍ତି,
ଆଜ୍ଞା
ହଁ,
କିନ୍ତୁ ସେ 2 ମାସ ପର୍ଯ୍ୟନ୍ତ ବି ଅପେକ୍ଷା କଲେ ନାହିଁ, ନାଇଁ ୟାକୁ ମାରିଦିଅ।
ଅପେକ୍ଷା କଲେ ନାହିଁ।
ମୁଁ କହିଲି ମୁଁ ମରିଯିବାଟା ବହୁତ 100 ଗୁଣ ଭଲ, ମୋତେ ମାରିଦିଅନ୍ତୁ। ମୁଁ ମରିଗଲି। ତାପରେ ସେଇଦିନଠୁ ମନା କରିଦେଲି ଆଉ ସିରିଏଲ୍ କରିବି ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଥିଲା ମନୋଜଙ୍କର, ଯୋଉ ପ୍ରଶ୍ନଟି ଥିଲା, ଟେଣ୍ଟ ଭିତରେ କେବଳ ମେଲୋଡି ପର୍ଯ୍ୟନ୍ତ ଦର୍ଶକ, ମେଲୋଡି ପରେ ନାଟକ ଦେଖୁନାହାନ୍ତି, ଲାଇଟ୍, ସାଉଣ୍ଡ, ଚକାଚକ ଗେଟ୍,
ହଁ, ନାଇଁ ତାଙ୍କ କହିବା
ଆଉ ଏଇ ଯୋଗୁ ଟିକେଟର ଦାମଟା ବଢି ଯାଉଛି।
ଏଇ ସବୁର କଥା ପଡ଼ିଛି।
ହଁ ଅଟୋମେଟିକ୍। ନାଇଁ ସେ
ଆଉ ଲୋକ ଯୋଉ ମାନେ ଗୋଟେ ସମୟ ଥିଲା ଆମେ ଦେଖୁଥିଲେ ରାସ୍ତା ଗହଳି ହେଇଯାଉଥିଲା, ଲୋକ ଏତେ ଲମ୍ବା ଲାଇନରେ ଠିଆ ହଉଥିଲେ।
ହଁ
ଟିକେଟ ରେଟ୍ ବହୁତ ବଢିଗଲାଣି।
ଟିକେଟ ରେଟ୍ ବଢିଗଲା ଫଳରେ ଗୋଟେ ଘରୁ 5-6 ଜଣ ଆସିଲେ ତାଙ୍କର ଅଧା।
ଅଟୋମେଟିକ୍। କାରଣ ଆମର ଇଏ କିଏ ଲେଖିଲାଣି କାନାଡ଼ାରୁ ଲାଇଟ୍ ଆଣିଛି,
ଆଜ୍ଞା
ହଁ,
ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଫ୍ରାନ୍ସରୁ,
ଆଜ୍ଞା,
ବେଲି ଡ୍ୟାନ୍ସର ଆସୁଛନ୍ତି।
ହଁ ଆମେରିକାରୁ ଇଏ ଅଛି। ତାହେଲେ ଆମେରିକା ଯାଇ କରିବ, ଏଠି କାଇଁ କରୁଛ?
ହଁ।
ସେ ଯେ ମନୋଜ ଯାହା କହିବା କଥା ସେଇଟା ମୁଁ ନିହାତି ଭାବରେ ତାଙ୍କ ସାଙ୍ଗରେ ସହମତ ଯେ ନାଟକ ଦେଖିବା ଲୋକ ନାଟକ ଦେଖିବା ପାଇଁ ଆସୁଛନ୍ତି, ଯିଏ ମେଲୋଡ଼ି ଦେଖିବା ପାଇଁ ଆସୁଛି ସେ ମେଲୋଡ଼ି ଦେଖିଲା ପଳେଇଗଲା। ନାଟକ ଯଦି ଭଲ ଥିବ ସେମାନେ ବସି ଦେଖିବେ। କିନ୍ତୁ ଏଇ ଯେଉଁ ସାଜସଜ୍ଜା ଇଏ ଅଧିକା କରିକିରି ଅଯଥାରେ ପଇସା ଖର୍ଚ୍ଚ କରିକିରି ଲୋକଙ୍କଠୁ ପଇସା ନେବାଟା ମୁଁ ଜମା ସପକ୍ଷରେ ନୁହେଁ।
ତଥାପି ମୁଭି ଦେଖିବା ପାଇଁ ତ ଆମେ 300 ଟଙ୍କା ମଲ୍ଟିପ୍ଲେକ୍ସକୁ କାଟିକି ଯାଉଛନ୍ତି,
ହଁ,
ନାଇଁ, ସିନେମା ଦେଖିବାଟା ଆଉ ଯାତ୍ରା ଦେଖିବାଟା ଭିତରେ ଆକାଶ ପାତାଳ ଫରକ। ଆମେ 300 ଟଙ୍କା ଖର୍ଚ୍ଚ କଲେ ଯାଇକିରି ଗୋଟେ ଦେଖିଲେ ସିନେମା, ଲେଖିଲେ, ବସିଲେ, ବୁଲାବୁଲି କଲେ, ଆସିଲେ। କିନ୍ତୁ ଯାତ୍ରା ଯିଏ ଦେଖୁଛି ସେ 100 ଟଙ୍କା ଦେଲେ ବି କିଛି କଷ୍ଟ କରିବାକୁ, ମାନେ ସିନେମାରେ ଦେଖିବା ପାଇଁ କଷ୍ଟ ନାହିଁ। କିନ୍ତୁ ଯାତ୍ରା ଗୋଟେ ଜଣେ ବୁଧବାର ଦିନ ଭାବିବ ଯେ ମୁଁ ଗୁରୁବାର ଦିନ ଯାତ୍ରା ଯିବି, 5 ଜଣ ଯିବୁ, ପଇସା ରେଡ଼ି କରିବ, ଦିନ ସାରା ଜଲ୍ଦି କାମ ସାରିବ, ସନ୍ଧ୍ୟାବେଳେ ହେଇ ଜଲ୍ଦି ରୋଷେଇ କର, 10ଟା ବେଳକୁ ଘରୁ ବାହାରିବ, ଏଠି ପହଞ୍ଚିବ, ଲାଇନ୍ରେ ରହିବ, ଟିକଟ କରିବ, ତାପରେ ଟିକେ ଘଣ୍ଟାଏ ବୁଲିଲା ପରେ ପୁଣି ଲାଇନ୍ ରହିବ, ଭିତରକୁ ଏଣ୍ଟ୍ରି କରିବ, ଭିତରେ ଅଧଘଣ୍ଟେ ବସିବ, ତାପରେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଢ଼ ଘଣ୍ଟା, ତାପରେ ରାତି ଅନିଦ୍ରା ହେଇକିରି ଯାତ୍ରା
ଲାଇଭ ପରଫର୍ମାନ୍ସ ତ ଏଇଟା ଗୋଟେ କ୍ଲାସର କଥା ଆସିଯାଉଛି। 2 ଘଣ୍ଟା ସେଇଥିରେ
ଫୁଲ୍ ନାଇଟ୍ ଯାତ୍ରା ଦେଖିବ,
ଦେଖିବ, ପୁଣି ସକାଳୁ ଯାଇଥିବ। ଯଦି ତାର ଦିନ ପୁଣି ଶୁକ୍ରବାର ଦିନ କାମ ଅଛି, 2 ଘଣ୍ଟା କେମିତି କ'ଣ ଶୋଇ ଦେଇକିରି ଗାଡ଼ି ଶୁକ୍ରବାର ଦିନ କାମକୁ ଯିବ। ତେଣୁ ଇଏ ଗୋଟେ ପ୍ରୋସେସ୍ ହେଉଛି Long process.
ଲଙ୍ଗ ପ୍ରୋସେସ୍।
ଛୋଟିଆ ଯାତ୍ରା ଦର୍ଶକ ଯିଏ ଦେଖୁଛି ସିଏ ଯାତ୍ରା ଦେଖୁଛି 5 ଘଣ୍ଟା ପାଇଁ, 6 ଘଣ୍ଟା ପାଇଁ, କିନ୍ତୁ ତାର ଯେଉଁ ପ୍ରୋସେସିଂ 3 ଦିନର।
ହ୍ୟାଙ୍ଗଓଭରଟା ପୁରା ରହୁଛି 2 ଦିନ 3 ଦିନ।
ତେଣୁ ସେଠି 100 ଟଙ୍କାଟା ବଡ଼ କଥା ନୁହେଁ, ସେ ଦର୍ଶକ ଯିଏ ଦେଖୁଛି ତାକୁ 100 ଥର ନମସ୍କାର କରିବା କଥା।
ବିଲକୁଲ।
ନିଶ୍ଚୟ।
ବଣେଇରୁ ଅଛନ୍ତି Gajanan, good morning.
Gajanan.
Good morning, very good morning sir.
ଆଜ୍ଞା
ଆଜ୍ଞା,
Very good morning madam.
ଆଜ୍ଞା, ଧନ୍ୟବାଦ। କ'ଣ ପଚାରିବେ?
ଆଜି ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ପୌଷ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆଶୁତୋଷ ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ମୋର ପ୍ରଶ୍ନ ହେଲା, ଆପଣଙ୍କୁ ଯାତ୍ରା ଲେଖିବା ପାଇଁ କିଏ ଅନୁପ୍ରାଣିତ କରିଥିଲେ? କାହା ଦ୍ୱାରା ଆପଣ ଯାତ୍ରା ଲେଖିବା ପାଇଁ ଉତ୍ସାହିତ ହେଲେ ଏବଂ ଯାତ୍ରା ଲେଖିଲେ? ଏବଂ ଆପଣଙ୍କର କେତେ ଗୁଡ଼ିଏ ନାଟକର ନାଁ କୁହନ୍ତୁ ଯାହାକି ମଞ୍ଚରେ ବର୍ତ୍ତମାନ ପରିଚାଳନା ହେଉଛି ଏବଂ କେଉଁ ଯାତ୍ରାରେ ପରିଚାଳନା ହେଉଛି। ମୁଁ ତ ବଣେଇରୁ ଆଗ ଆଜ୍ଞା, ଗୋଟେ ଦୁଃଖର ବିଷୟ, ଆମେ ବଣେଇରେ ଚୈତ୍ର ମେଳାରେ ପ୍ରତିବର୍ଷ 5-6 ଅପେରା ପଡୁଥିଲା, କିନ୍ତୁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅପେରା ଗୋଟେ ବି ପଡୁନାହିଁ, କାରଣ ଜାଗାର ଅଭାବ, ଜାଗା ସବୁ ବିକ୍ରି ହେଇଗଲାଣି। ତେଣୁ ଆମେ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ବଣେଇରେ ଆମେ ଅପେରା ଦେଖିବାକୁ ପାଉନୁ।
ଓହୋ,
ଏ କମ୍ପ୍ଲେନଟି ମଧ୍ୟ ଓଡ଼ିଶାର ବହୁ ଜାଗାରେ ରହିଲା।
ବହୁ ଜାଗାରେ ଆଉ ଯାଉନାହାନ୍ତି,
ହଁ, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ମୁଁ ଜନ୍ମ ହେଇଛି ପଶ୍ଚିମ ଓଡ଼ିଶାରେ, ମାନେ ହୀରାକୁଦରେ।
ଆଜ୍ଞା, କିନ୍ତୁ ଗାଁ ଜଗତସିଂହପୁର।
ପାଠ ଗାଁ ଜଗତସିଂହପୁର।
କିନ୍ତୁ ଗାଁ ଜାଗା।
ମୁଁ ଜଗତସିଂହପୁର ଦେଖିନଥିଲି, ମୁଁ ଜଗତସିଂହପୁର ଦେଖିଲି +2 ପଢ଼ିବା ପରେ।
ଆଚ୍ଛା, ଓକେ,
ଆଚ୍ଛା,
ନହେଲେ ମୁଁ ପଶ୍ଚିମ ଓଡ଼ିଶାରେ ଜନ୍ମ ହେଇଥିଲି, ମୋ ମାମୁଁଙ୍କ ପାଖରେ, ମୋ ଅଜାଙ୍କ ପାଖରେ ସେଇଠି ଜନ୍ମ ହେଇଥିଲି, ମୁଁ ସେଇଠି ବଡ଼ ହେଇଛି। ମୁଁ
ହୀରାକୁଦରେ।
ହୀରାକୁଦ।
ହୀରାକୁଦରେ ମୋ ମାମୁଁ, ମୋ ମାଇଁ, ମୋ ଅଜା, ମାଉସୀ, ମୁଁ ଛୋଟବେଳେ ଥିଲି ମୋତେ ସେମାନେ ବଡ଼ କରିଛନ୍ତି ତାଙ୍କର ଭଲ ପାଇବା ଦେଇକରି। ଆଉ ମୁଁ ସେଇଠି
ଆଚ୍ଛା, ସମ୍ବଲପୁରୀ ତାହେଲେ ପୁରା କହିପାରୁଥିବେ?
ମୁଁ ପୁରା ସମ୍ବଲପୁରୀ କହୁଥିଲି, ଯେତେବେଳେ ଆସିଲି କଟକ, ଭୁବନେଶ୍ୱର, ଯେତେବେଳେ ସମ୍ବଲପୁରୀ କହିଲି, ଇ ବୁଆ ଖତରାରେ ଏଇଟା କାଣା କରୁଛ ଏଇଟା, ଏମିତି କହିଲି, ମୋତେ ସମସ୍ତେ ହସିଲେ।
ଆଟା କଟକିଆଟା ହେଇକିରି ସମ୍ବଲପୁରୀ କାଁ ଲାଗି କହୁଛେ?
ଆଉ ତାପରେ ମୁଁ ତାପରେ ଆସ୍ତେ ଆସ୍ତେ ମୋ ଭାଷାକୁ ବଦଳେଇଲି।
ଆଜ୍ଞା।
ତେଣୁ ପଶ୍ଚିମ ଓଡ଼ିଶାକୁ ମୁଁ ପ୍ରଥମରୁ ଭଲ ପାଉଥିଲି, ଛୁଆବେଳଠୁ। ମୋର ଜନ୍ମ ସେଇଠି, ସେଇ ମହାନଦୀ କୂଳ, ସେ ଡ୍ୟାମ୍, ସେଇ ଇଏ, ସେଇଠି ମୋର ସବୁ ସାଙ୍ଗସାଥି, ମୋର ସବୁ ମୋ ପିଲାବେଳ ସେଇଠି କଟିଛି। ପିଲାବେଳୁ ଯେଉଁ ଭୁଲି ପାରନ୍ତିନି କି ଯେଉଁ କହନ୍ତି, ସେଇଟା ମୁଁ ସେଇଠି କଟିଛି।
ଆଜ୍ଞା।
ତେଣୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଜଣେ ଫୋନ୍ କରିଛନ୍ତି ଆଉ ଇଏ କହୁଛନ୍ତି ନାଟକ ଦେଖିପାରୁନାହାନ୍ତି, ଆଉ ସେଇଟା ମୋତେ ବହୁତ କଷ୍ଟ ଲାଗୁଛି।
ଦୁଃଖର ବିଷୟ।
ଆଜି ବି ପଶ୍ଚିମ ଓଡ଼ିଶା ପାର୍ଟି ଗଲେ ମୋତେ 100ଟା ଫୋନ୍ ଆସେ। ମୋ ମାମୁଁ ଫୋନ୍ କରନ୍ତି, ତୋର କେଉଁଟା କେଉଁ ପାର୍ଟିରେ ଅଛି, ତୋର କେଉଁ ବହି ଅଛି। ମୋ ମାମୁଁ ବହୁତ ଯାତ୍ରା ପ୍ରିୟ।
ଆଜ୍ଞା।
ସିଏ ସିନେମା ଦେଖନ୍ତିନି, ସିନେମା କେବଳ ଦେଖିବେ ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଦେଖିବେ।
ଓକେ।
ଏବେ ବି କ୍ଲାସିକ୍ରେ ଯେଉଁ ଫିଲ୍ମ ଦେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଦେଖନ୍ତି।
ସେ ଏରା ହଁ,
ହଁ, ମୋତେ କାହାଣୀ ବି କହନ୍ତି, ତୁ ଏମିତି ଏ କାହାଣୀଟା ଲେଖ, ସେ କାହାଣୀଟା ଲେଖ, ମୋ ମାମୁଁ। ଆଉ ଯେଉଁଠି ପଶ୍ଚିମ ଓଡ଼ିଶାରେ ପଡ଼ିବ 25 କିଲୋମିଟର 30 କିଲୋମିଟର, ତୋର ବହି ଅଛି, ହଁ ଯିବେ, ତାଙ୍କ ସାଙ୍ଗସାଥି ନେଇକି ଯାଆନ୍ତି।
ସେ ଯାଆନ୍ତି।
ଆଉ ଯେହେତୁ ପଶ୍ଚିମ ଓଡ଼ିଶାରେ ବଣେଇରେ ପାର୍ଟି ପଡ଼ିପାରୁନାହିଁ, ଦେଖିପାରୁନାହାନ୍ତି, ସେଥିପାଇଁ ମୁଁ ବର୍ତ୍ତମାନ ଅନୁଷ୍ଠାନକୁ, ଯାତ୍ରା ଅନୁଷ୍ଠାନକୁ କହିବି, ଏତିକି ଅନୁରୋଧ କରିବି ଯାତ୍ରା ମାଲିକଙ୍କୁ, କିଛି ପରିଚାଳକଙ୍କୁ।
କାହିଁକିନା ସେପଟେ ଯାତ୍ରାକୁ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ବହୁତ ଲୋକ
ହଁ, ବହୁତ ଭଲ ପାଆନ୍ତି। କିଛି ନାଟକ ଭଲ ପାଆନ୍ତି ଆଉ କିଛି ମେଲୋଡ଼ି ରେକର୍ଡ ଭଲ ପାଆନ୍ତି।
କଳାକାର।
ସେପଟ ଏରିଆ ଯୋଗୁଁ, ପଶ୍ଚିମ ଓଡ଼ିଶା ଯୋଗୁଁ ବୋଧହୁଏ 4 ମାସ ଯାତ୍ରା ପାର୍ଟି ବଞ୍ଚିଯାଆନ୍ତି। ଏଠିକି ପଇସା ଅପେକ୍ଷା ହଁ, ସେପଟେ 4 ମାସ ବଞ୍ଚିଯାଆନ୍ତି।
ଏପଟେ ଅଫ୍ ସିଜନ ଯେତେବେଳେ ଥାଏ, ସେପଟେ ସେଠି ବହୁତ ବଢ଼ିଆ ଅର୍ନ କରନ୍ତି। ସେପଟେ ବୋନସ୍ ଟାଇମ୍ ଥାଏ ଆଣ୍ଡ ସେଇ ଇଏଟି ଧାନ କଟା।
ସେମାନେ ବହୁତ ଏନ୍ଜୟ କରନ୍ତି ଯାତ୍ରାକୁ।
ଆଜ୍ଞା।
କିଛି ଲୋକ 50-50, କିଛି ଅଧା ଲୋକ ପସନ୍ଦ କରନ୍ତି ମେଲୋଡ଼ି ରେକର୍ଡ, ଅଧା ଲୋକ
ଆଜ୍ଞା।
ନାଟକ
ନାଟକ, ତାଙ୍କ ଯେଉଁ ବଞ୍ଚିଯାଆନ୍ତି।
ନାଟକ ଦେଖନ୍ତି।
ଆଉ ତେଣୁ ଆଉ କ'ଣ,
ଏବଂ ଅନ୍ୟ ପ୍ରଶ୍ନଟି ଥିଲା କି ଏବେ କୋଉ କୋଉ ଦଳରେ ଆପଣଙ୍କର କୋଉ କୋଉ ନାଟକ ଚାଲିଛି?
କୋଉ କୋଉ ନାଟକ ଚାଲିଛି?
ମୋର ରଙ୍ଗମହଲରେ ଚାଲିଛି ବଡ଼ଦାଣ୍ଡର ଭିକାରୀ, ବିଶ୍ୱ ଦରବାରରେ ଚାଲିଛି ଆକାଶ କଇଁଆ ଚିଲିକା ମାଛ, ଆଉ କଳିଙ୍ଗରେ ଚାଲିଛି ଶ୍ରାବଣ ମାସର ଶେଷ ରାତି।
ବାବା, ବ୍ୟାକ୍ ଟୁ ବ୍ୟାକ୍।
ଏ ତିନୋଟି ନାଟକ ଚାଲିଛି। ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ନୂଆ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଲାଣି ଏବଂ ପୁରୁଣା ଅନୁଷ୍ଠାନ ଯିଏକି ରୁଗ୍ଣ ହେଇଗଲେଣି, ନୂଆ ଅନୁଷ୍ଠାନ
ବନ୍ଦ ହେଇଗଲାଣି।
ବନ୍ଦ ବି ହେଇଗଲେଣି,
କିଛି ବନ୍ଦ ହେଇଗଲେଣି, ଯେଉଁଥିପାଇଁ କି ବହୁତ ଜାଗାକୁ ପାର୍ଟି ପଡ଼ିପାରୁନାହିଁ, ତାଙ୍କ ପୁରୁଣା ଟେଣ୍ଟ ନାହିଁ, ପୁରୁଣା ମଣ୍ଡପ ପାଉନାହାନ୍ତି, ପୁରୁଣା ଏରିଆ ଯାଇପାରୁନାହାନ୍ତି। ଇଏ ବି ଗୋଟେ କାରଣ ହେଇପାରେ କି?
ହଁ, କାରଣ ଆଗରୁ କ'ଣ କି ଜାଗା ଗୁଡ଼ା ଖାଲି ପଡ଼ିଥିଲା, ବର୍ତ୍ତମାନ ସବୁଠି ଘର ହେଇଗଲାଣି, କେଉଁଠି କିଏ ଫ୍ୟାକ୍ଟ୍ରି କରିଦେଲାଣି, କେଉଁଠି କିଏ ଦୋକାନ କଲାଣି। ତେଣୁ ଜାଗା ଗୁଡ଼ାକ ସବୁ ଆମର ଯେମିତି
ଅକ୍ତିଆର କଲେଣି।
ଅକୁପାଏ ହେଇଗଲାଣି।
ଭୁବନେଶ୍ୱରରେ ଆଗରୁ ଯେମିତି ଜାଗା ଥିଲା, ଏବେ କ'ଣ ଅଛି? ଆଉ
ସେ ଯେମିତି ବଣେଇରେ କହିଲେ ଜାଗା ନାହିଁ ଆଉ ହଁ,
ଜାଗା ନାହିଁ, କେଉଁଠି ଘର ହେଇଗଲାଣି, କେଉଁଠି ସୋରୁମ୍ ହେଇଗଲାଣି, କେଉଁଠି ମଲ୍ ହେଇଗଲାଣି, ତେଣୁ ଜାଗା ମିଳୁନି, ଆଉ ସେଥିପାଇଁ ଯାତ୍ରା ପାର୍ଟି ଯାଉନାହାନ୍ତି। ଆଉ
ତ ଯେମିତି ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଜାଗା ଫିକ୍ସ କରାଯାଉଛି, ଏଇଟା ବିବାହ ମଣ୍ଡପ ବା ଏଇଟା ଇଏ ମଣ୍ଡପ, ସେମିତି ଯାତ୍ରା ପାଇଁ ଗୋଟେ ମଣ୍ଡପ ହବା ଉଚିତ କି କେବେ?
ଯାତ୍ରା ପାଇଁ ମଣ୍ଡପ ହେଲେ ବର୍ଷକୁ 5 ଦିନ ପଡ଼ିବ, ମଣ୍ଡପଟା କିଏ କରିବ? ଆଉ 365 ଦିନରୁ 360 ଦିନ ଖାଲି କରିବେ କି?
ବା ଏମିତି ଗୋଟେ ଜାଗା କିଛି ହବା ଉଚିତ କି ସେଇଭଳିଆ? ବାକି
ନାଇଁ ନାଇଁ, ସେମିତି ଜାଗା ହବାର କିଛି ସେମିତି ନାହିଁ। ବର୍ଷକୁ 5 ଦିନ ପଡ଼ିବ କି 6 ଦିନ ପଡ଼ିବ କି 10 ଦିନ ପଡ଼ିବ, 15 ଦିନ ପଡ଼ିବ ମ୍ୟାକ୍ସିମମ୍। ତିନିଟା ପାର୍ଟି ପଡ଼ିଲେ 15 ଦିନ ପଡ଼ିବ। ସେଥିପାଇଁ ଗୋଟେ ଜାଗା ସ୍ୱତନ୍ତ୍ର ତିଆରି କରିବା ଆବଶ୍ୟକ ନାହିଁ। ସ୍କୁଲ ପଡ଼ିଆ ଇଏ ସିଏ ଯେଉଁ ପାଖରେ, କିମ୍ବା ତୁମର ଗୋଚର ଜମି, ଏମିତି କିଛି ଗୋଟେ ସଫାସୁତୁରା କରିକିରି ଇଏ କରି କରିପକେଇଲେ ହେଇପାରିବ, କିନ୍ତୁ ଇଣ୍ଟରେଷ୍ଟ ଥିବା ଦରକାର।
ବାସ୍, ଇଣ୍ଟରେଷ୍ଟ ଥିବା ବହୁତ ବଡ଼ କଥା। ଏବଂ ଯେମିତି ଇଣ୍ଟରେଷ୍ଟ ରହିଛି ଉପେନ୍ଦ୍ରଙ୍କର, ଆଠଗଡ଼ରୁ ବର୍ତ୍ତମାନ ଫୋନ୍ କରିଛନ୍ତି। Good morning.
Good morning.
Very good morning.
ଆଜ୍ଞା।
ଅନେକ ଗୁଡ଼ିଏ ପ୍ରଶ୍ନ ଥିଲେ ବି ଆଶୁତୋଷ ବାବୁ, ମୁଁ ସିଧାସଳଖ ପ୍ରଶ୍ନକୁ ଯାଉଛି ଯେ ଆଶୁତୋଷ ବାବୁ, 77 ମସିହାରୁ ନାଟକ ଦେଖା ମୋର ଚାଲିଛି।
ଆଜ୍ଞା।
ହାତୀକାନ ଅପେରାର ମୋ ରିକ୍ସାବାଲା ଦୁଆରେ ଆରମ୍ଭ କରି ଐତିହାସିକ ଔରଙ୍ଗଜେବଠୁ ଆରମ୍ଭ କରି ଆଜି ପହଞ୍ଚି ଯାଇଛି ମୋ ଝିଅଟେ ମେଡ୍ ଇନ୍ ଓଡ଼ିଶା ହଉ ବା ଆପଣଙ୍କର ବଡ଼ଦାଣ୍ଡ ଭିକାରୀ ହଉ, ଯାହା ଯେତେ ନାଟକ ସବୁ ଚାଲିଛି। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜ୍ଞା, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କୁହନ୍ତୁ, ଆମେ ଯାତ୍ରା ଦେଖିବାକୁ ଯାଉଥିଲୁ, 4-5 ଘଣ୍ଟା ଫ୍ୟାମିଲି ନେଇକି ଯାଉଥିଲୁ, ଖୁସିରେ ବସିକି ଦେଖୁଥିଲୁ, ଏନ୍ଜୟ କରୁଥିଲୁ, ବିଭିନ୍ନ ଶିକ୍ଷଣୀୟ କଥା ବି ଥିଲା। କିନ୍ତୁ ମତେ ନିକଟରେ ନ୍ୟୁଜ ସେଭେନ ମଧ୍ୟ ଦେଖେଇଛି ସେ କଥା, ସମ୍ପ୍ରତି ଯୋଉ ଅଶ୍ଳୀଳତା ନାଟକରେ ସ୍ଥାନ ପାଇଛି, ନାଁ ବି ନେବେନି, ତା ଆପଣମାନେ ଜାଣନ୍ତି। ଆଜି ଏ ପରିସ୍ଥିତିରେ କହନ୍ତି ଯେ ଆମେ ନାଟକ ଦର୍ଶକ ହିସାବରେ ଦେଖିବାକୁ ମନ କରୁନୁ, ଯେ ଅଶ୍ଳୀଳତା ବଢି ବଢି ଚାଲିଛି। ତେବେ ଆପଣ ଜଣେ ନିର୍ଦ୍ଦେଶକ ହିସାବରେ କୁହନ୍ତୁ, ଏହାର ଆବଶ୍ୟକତା କଣ ଜରୁରୀ ହେଇ ପଡିଛି ନାଟକ ପାଇଁ?
ଆମେ ମଧ୍ୟ ଆପଣଙ୍କର ପ୍ରଶ୍ନ ତାଙ୍କୁ ପଚାରୁଛୁ, ତେବେ କ'ଣ ରଖିବେ ଉତ୍ତର ଯାହା ରଖିଥିଲେ ଉପେନ୍ଦ୍ର ପ୍ରଶ୍ନ ଆପଣଙ୍କୁ?
କ'ଣ ଉପେନ୍ଦ୍ର ଯାହା ପଚାରିଲେ?
ମୁଁ ତ ସମ୍ପୂର୍ଣ୍ଣ ବିରୋଧୀ ଏ ବାବଦରେ।
କିନ୍ତୁ ମାଲିକଙ୍କର ତ ପଇସା ଦରକାର, କାହାଣୀ କିଏ ଦେଖନ୍ତୁ ନ ଦେଖନ୍ତୁ ଅଲଗା କଥା,
ମାନେ ଉପେନ୍ଦ୍ର ଯେଉଁ କହିଲେ ଅଶ୍ଳୀଳତା ଯେଉଁ ଆସୁଛି ନାଟକରେ ତ ନାହିଁ, ଅଛି ରେକର୍ଡ଼ ଡ୍ୟାନ୍ସ।
ଆଜ୍ଞା
ଆମେ ନାଟକରେ ତ କିଛି ଅଶ୍ଳୀଳତା ଦେଖାଉନୁ, ଆମେ ସିଧାସଳଖ ସଫାସୁତୁରା ଦେଖାଉଛୁ। ତେଣୁ ମୋର ଏଇ ନାଟକ ବଳାତ୍କାର, ନାଟକ ନାଁ ହେଉଛି ବଳାତ୍କାର। ବାପା ଯେତେବେଳେ କହିଲେ ବଳାତ୍କାର ନାଁଟା ଦେଉଛୁ କେଉଁ, ଯେତେବେଳେ ବାପା ପଚାରିବ ଝିଅ, ବାପା ଝିଅ ଆସିବେ କି ଆସିବେ, ବାପା ଯାତ୍ରା ଦେଇଯିବା, କି ନାଟକ କରୁଛି ବଳାତ୍କାର, ଲୋକ ହେବେ ନାହିଁ।
ଲୋକ ଆସିବେ ତ
ମୁଁ କହିଲି ଠିକ୍ ଅଛି, ଦେଖ ତୁମେ ଆଗକୁ କ'ଣ ହେଉଛି।
ଏକ୍ସପେରିମେଣ୍ଟ କରିବା
କିନ୍ତୁ ମୁଁ ବଳାତ୍କାରଟା ଏମିତି କଲି, ନ୍ୟାୟ ଉପରେ ଅନ୍ୟାୟର ବଳାତ୍କାର,
ଆଜ୍ଞା।
ପୁଣ୍ୟ ଉପରେ ପାପର ବଳାତ୍କାର, ସମୟର ବଳାତ୍କାର। ବଳାତ୍କାର ମାନେ ନୁହେଁ ଯେ ହଁ ଏଇଆକୁ ମୁଁ ନେଇ କରିଥିଲି।
ମାନେ ନୁହେଁ ଯେ ମଣିଷର ଗୋଟେ
କିନ୍ତୁ ଏଣ୍ଟାୟାର ନାଟକରେ ରେପ୍ ଗୋଟେ ଥିଲା, କିନ୍ତୁ ରେପ୍ ମୁଁ ଷ୍ଟେଜ୍ ଉପରେ ଦେଖେଇ ନାହିଁ। ଏବେ ଯେଉଁ ରେପ୍ ଦେଖାଉଛନ୍ତି, ନାଇଁ ଥାର୍ଡ଼ ପେଣ୍ଡାଲ ବି ଦେଖେଇ ନାହିଁ।
ଥାର୍ଡ ପେଣ୍ଡାଲ। ଓକେ।
ମୁଁ ବଳାତ୍କାର ଦେଖେଇ ନାହିଁ, ରେପ୍ ଦେଖେଇ ନାହିଁ, ଦୁଷ୍କର୍ମ ଦେଖେଇ ନାହିଁ।
ଆଜ୍ଞା
ଖାଲି ମୁଁ ଲୋକଙ୍କ ଉପରେ ତାକୁ ନେଇଯାଉଛନ୍ତି, ଲୋକ ଜାଣିଲେ ଯେ ଜଣେ ଏଇ ଦୁଷ୍କର୍ମର ଶିକାର ହେଇଛି।
ଆଜ୍ଞା।
ବଟ୍ ଏବେ ମାନେ ଯେଉଁମାନେ ସବୁ ଡାଇରେକ୍ସନ୍ ଦେଉଛନ୍ତି ତ ଘୋଷାରି ମୋଷାରି ଇଏ କରି ଉଠେଇ ପକେଇ ତାକୁ ଏମିତି ବୁଲେଇ ଟାଣି ଉଠେଇ ତାର ବାଘ ଭଳିଆ ଏମିତି ହେଇ, ଆଉ ଯଦି ଏତିକି କଲା ପରେ ଜଣେ ତ ହାଲିଆ ହେଇଥିବ, ବଳାତ୍କାର କରିବ କ'ଣ?
ସେ 10 ମିନିଟ୍ ସେଥିରେ ସମୟ ଅତିବାହିତ କରୁ।
ଗୋଟେ
କମନ ସେନ୍ସ। ହଁ,
କମନ୍ ସେନ୍ସର କଥା। ଆଉ ସିଏ ଯିଏ ବଳାତ୍କାର କରିବ ସିଏ ଯଦି ଏଇ ଆସିକିରି ନାଚ କଲାଣି ବାଘ ନାଚ, ତାପରେ ଆଣ୍ଠେଇ ପେଟେଇ ହେଲାଣି, ଡେଇଲାଣି, ତାକୁ ବୁଲେଇଲାଣି, ତାପରେ ସିଏ ହେ ମୋତେ ପାଣି ଟୋପେ ଦିଅ, ମୋତେ ପାଣି ଟିକେ ଦିଅ, ଇଏ ମାଗିବ ସିଏ କ'ଣ ଭାଇ? ତେଣୁ ଅଶ୍ଳୀଳତା ମୋ ବିରୁଦ୍ଧରେ ସାଂଘାତିକ।
ଖୁବ ସୁନ୍ଦର କଥା।
ମୋ ନାଟକରେ କୌଣସି ନାଟକରେ ମୁଁ ରେପ୍ କଲେ ବି ଏମିତି ଦେଖେଇ ନାହିଁ। ଆଉ ଯେଉଁ ଅଶ୍ଳୀଳତା ଆସୁଛି ସେଇଟା କେବଳ ରେକର୍ଡ଼ ଡ୍ୟାନ୍ସ ମାଧ୍ୟମରେ ଆସୁଛି। ତେଣୁ ମୋର ଓଡ଼ିଶାର ଦର୍ଶକମାନଙ୍କୁ ଏତିକି ଅନୁରୋଧ,
ଧୀରେ ଧୀରେ ସେ ବି କମିବାରେ ଲାଗିବ।
କି ସେମାନେ ଏହାର ବିରୋଧ କରନ୍ତୁ।
ସେମାନେ ବିରୋଧ କରିବା ଦରକାର ନାହିଁ, ସେମାନେ ଟୋଟାଲି ରେକର୍ଡ଼ ଡ୍ୟାନ୍ସ ପରେ ହିଁ ନାଟକ ଦେଖିବାକୁ ଯାଆନ୍ତୁ। ଟିକଟ କରିଛନ୍ତି, ଆମେ ମେଲୋଡ଼ି ରେକର୍ଡ଼ ଦେଖିବୁ ନାହିଁ, ନାଟକ ଆରମ୍ଭ ହେଲେ ଆମେ ଯିବୁ, ଭିତରେ ପଶିବୁ, ତାହେଲେ ଅଟୋମେଟିକ୍ ଅଶ୍ଳୀଳତା ବନ୍ଦ ହେଇଯିବ।
ବହୁତ ସୁନ୍ଦର କଥା କହିଲେ ଏବଂ ୟା ପାଇଁ ଆମେ ତାଳି ଦଉଛୁ ନିହାତି ଭାବରେ।
ତେଣୁକରି ହଁ, ଆପଣଙ୍କ ଉପରେ, ଆପଣଙ୍କ କାନ୍ଧରେ ଦାୟିତ୍ୱ ରହିଲା।
ପୂର୍ଣ୍ଣିମା, ତେବେ ଆଜି ପୂର୍ଣ୍ଣିମା ଏବଂ ଆମକୁ ମଧ୍ୟ ଫୋନ କରିଛନ୍ତି ଯାତ୍ରା ଦୁନିଆର ପୂର୍ଣ୍ଣିମା। ନମସ୍କାର, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜ୍ଞା, ଆଜି ପୌଷ ପୂର୍ଣ୍ଣିମାରେ ପୂର୍ଣ୍ଣିମା।
ସାର୍। ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର।
ସାର୍, ମୁଁ ଅତୀତରେ ଯାତ୍ରା ପାର୍ଟିରେ ବି ଥିଲି।
ଆଚ୍ଛା ଆଚ୍ଛା,
ଆଉ ମୁଁ ଗୌରୀ ଗଣନାଟ୍ୟ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଥିଲି। ଏମିତି ଟିକେ କଥା ଆଜ୍ଞା।
ହଁ, ଆରେ ମୁଁ ଆଉ ଖାଲି ପୂର୍ଣ୍ଣିମା ଫଟୋଟା ଦେଖିଥିଲେ ଜାଣିଥାନ୍ତି।
ହଁ,
ନାଇଁ ସାର୍, ମୁଁ ଛୋଟ ମୋଟ କଳାକାର, ମୁଁ ଡ୍ୟାନ୍ସ କରେ। ଆଉ ଆପଣ ବାଜିଗଲ ସାହାନାଇ ଯୋଉ ଦେଇଥିଲେ ନାଟକ, ଆଉ ସେଥିରେ ଚାକରାଣୀ ଯୋଉ ଛୋଟ କ୍ୟାରେକ୍ଟର ଗୋଟେ।
ଆଚ୍ଛା ଆଚ୍ଛା, ହଁ ହଁ, ଓହୋ ଆଚ୍ଛା ଆଚ୍ଛା, ମନେ ପଡ଼ିଲା। ଆଚ୍ଛା ଆଚ୍ଛା, ହଁ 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 ହଁ,
ଆଜି କଥା ହେବା ପାଇଁ ମନ ହେଲା, ଆଉ ଏଇଠି ବି ଲଗେଇଥିଲି, ଯାହା ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଛି।
ହଉ ହଉ, ଯାହା ହଉ ଯାହା ହଉ, ଧନ୍ୟବାଦ ଧନ୍ୟବାଦ। ଯାହା ହଉ, ଏବେ କ'ଣ ଘରେ?
ଆଜ୍ଞା। ହଁ, ମୁଁ ମ୍ୟାରେଜ କରିକି ଘରେ, ଭଦ୍ରକରେ ମୋ ଶାଶୁଘର।
ପିଲା ଛୁଆ?
ଝିଅଟେ।
ବହୁତ ବଢ଼ିଆ। ମା ତାରିଣୀ ଝିଅର ଶୁଭକାମନା ମୁଁ କରୁଛି, ମା ତାରିଣୀ ତାକୁ ମଙ୍ଗଳ କରନ୍ତୁ।
ଆଉ ମୋ ହଜବେଣ୍ଡ ବି।
ଯାହା ହଉ, କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ। ଖୁସି।
ବହୁତ ଧନ୍ୟବାଦ।
ଖୁବ ସୁନ୍ଦର ଭାବରେ ଆପଣ ମଧ୍ୟ ଯାତ୍ରାକୁ ଭଲ ପାଉଥିଲେ ଏବଂ ଆମେ କଥା ହେଉଛନ୍ତି। ତେବେ ଭାଇ, ବାହାଘରଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ
ମାନେ ମାଙ୍କର ଯୋଉ କମ୍ପ୍ଲେନ୍ ଥିଲା ଝିଅ କେମିତି ବାହା ହେବେ, ତୁ ତ ଚାକିରି କଲୁନି ଆଉ ଝିଅ କେମିତି ମିଳିବେ, କିଏ ବାହା ହବ?
ମାନେ ବାହାଘର ପାଇଁ ମିଳିବନି।
ଯେତେବେଳେ ମା ମୋତେ କହିଲେ ତୁ ଚାକିରି କଲୁନି, ଝିଅ ତୋତେ ମିଳିବେନି, ମୁଁ କହିଲି ଯେଉଁ ଝିଅଟି ମାନେ ମୋ ପାଖକୁ ଆସିବ, ପଇସାକୁ ଚାହିଁବନି, ମୋତେ ବାହା ହେବ, ମୋତେ ମୁଁ ଯେତିକି ରୋଜଗାର କରିବି ସେତିକି ଚଳିବ, ମୁଁ ସେମିତିଆ ଝିଅ ଦରକାର। ମୋର ଦରକାର ନାହିଁ ମୋ ଚାକିରି, ମୋ ଚେହେରା ଦେଖିକି ଯେଉଁ ଝିଅ ବାହା ହେବ, ସେ କାଲି ପୁଣି ଆଉ କାହାର ଚାକିରି ଆଉ ଟିକେ ବଡ଼ ହେଇଥିବ, ଯଦି ଚେହେରା ଭଲ ହେଇଥିବ ସେ ସେଠିକି ପଳେଇବ।
ଚାକିରି ଚାହିଁଲେ
ମୋର ସେମିତିଆ ସ୍ତ୍ରୀ ଦରକାର ନାହିଁ। ତେଣୁ ବାପା ବାହାଘର 10 ବର୍ଷ ହେଲା ଏଇ।
ବାହାଘର କେତେ ବର୍ଷ ହେଇଗଲାଣି? ଆପଣ ଗୋଟିଏ ପୁଅ, ତାଙ୍କ ନାଁ ଆଦିତ୍ୟ,
ହଁ, ଆଦ୍ୱିକ।
ଆଦ୍ୱିକ।
ଆଦ୍ୱିକ
ଓକେ, ମ୍ୟାଡାମଙ୍କ ନାଁ?
ଗାୟତ୍ରୀ।
ସେଇ ଗାୟତ୍ରୀ ତ,
ଓହୋ।
ସେଇଆ ତ କହିଲି, ଗାୟତ୍ରୀ କରୁ କରୁ ଗାୟତ୍ରୀ ମିଳିଗଲେ।
ମୁଁ ବାପା ମା ଠିକ୍ କରିଥିଲେ, ମୁଁ ବି ଝିଅକୁ ଦେଖି ନାହିଁ।
ଆଚ୍ଛା,
ମୁଁ ଝିଅକୁ ବାହାଘର 8 ଦିନ ପରେ ଦେଖିଲି, 5 ଦିନ ପରେ ଦେଖିଲି, 8 ଦିନ 5 ଦିନ ପରେ ଦେଖିଲି।
ହେ ଭଗବାନ, ସେ ଯୋଉ ହଁ
ଇଏ ମାନେ ଦେଖିନି, ମାନେ ଇଏ କେମିତି ହେଇଥିବ, ମାନେ ଯେଉଁ ଫେସ୍ ଟୁ ଫେସ୍।
ଆଜ୍ଞା
ବାପା ମା ଠିକ୍ କରିଥିଲେ। ବାପା ମା କହିଲେ ନାଇଁ ଆମେ ଠିକ୍ କରୁଛୁ। ମୁଁ କହିଲି ବାପା ମାଆଙ୍କର ପସନ୍ଦ ଯାହା ହେବ ମୁଁ ସେଇଠି ବାହା ହେବି। ତେଣୁ ବାପା ମା ତାପରେ ଝିଅକୁ ସିଧାସଳଖ ଭାବରେ ମୁଁ ଦେଖିଲି ବୋଧେ ବାହାଘର 4-5 ଦିନ ପରେ।
ଆଚ୍ଛା,
ସେ ଯୋଉ ଥାଏ 4 ଦିନ ପରେ ମୁହଁ ଦେଖିବାର ରିବାଜଟା
ହଁ, ସେ 4 ଦିନ ପରେ ଦେଖିବାର ବି ଦେଖିନି, ମୁଁ 5 ଦିନ ପରେ ଦେଖିଛି।
ଅଦ୍ୱିକ କ'ଣ ପଢୁଛନ୍ତି?
ପୁଅ ଭିତରେ, ହଁ,
ଅଦ୍ୱିକ କ'ଣ ପଢୁଛନ୍ତି?
ମୋ ପୁଅ କ୍ଲାସ୍ 3ରେ ପଢ଼ୁଛି ଏବେ।
ତାଙ୍କ ଭିତରେ।
ତାଙ୍କ ଭିତରେ ଅଭିନୟର କୌଣସି ସ୍ପୃହା?
ହଁ, ବର୍ତ୍ତମାନ ଫିଲ୍ମ ସୁଟିଂ ବେଳେ ସିଏ ପଳାଉଛି, ସିଏ ଯାଇ କହୁଛି ଏମିତି ନାଚ, ଏମିତି କୁହ।
ଆଚ୍ଛା,
ଯାତ୍ରା ଡିରେକ୍ସନ୍ ଦେଲାବେଳେ ମୁଁ ଡିରେକ୍ସନ୍ ଦେଇକି ପଳେଇ ଆସିଥିବି, ତାପରେ ଆର୍ଟିଷ୍ଟ ଯେତେବେଳେ କରୁଥିବେ, ନାଇଁ ନାଇଁ ବାବା ଏମିତି କହିନାହାନ୍ତି, ଏମିତି କହୁନ, ସିଏ ଏମିତି କହି।
ଓହୋ, ଆଚ୍ଛା
ତାହେଲେ ସିଏ ଆପଣଙ୍କ ପଦରେ ଟିକେ ଟିକେ ଚାଲୁଛନ୍ତି ଆଉ ୟା ତ ଆକ୍ଟର ଡିରେକ୍ଟର ହେଇପାରନ୍ତି।
ହଁ,
ଆଚ୍ଛା, ଏତେ ବଡ଼ ଡିରେକ୍ଟର ଆପଣ, ଏତେ ଜଣ ବଡ଼ ବଡ଼ କଳାକାରକୁ ଡିରେକ୍ସନ ଦିଅନ୍ତି, ଘରେ ଆପଣଙ୍କ ଡିରେକ୍ସନ ଚାଲେ ନା ଭାଉଜଙ୍କ ଡିରେକ୍ସନ ଚାଲେ?
ଏଇଟା ତ ନାଇଁ,
ସେ ଯେଡ଼େ ବଡ଼ ହେଇଥାଉ, ସେ ଘରେ ତ ନାରୀ ଶକ୍ତି ଜିନ୍ଦାବାଦ।
ଏଇଟା ତ ନାଇଁ, କିନ୍ତୁ ମୋ ବାପା ମାଆଙ୍କର ଯେଉଁ ମାନେ ଚାଲିଚଳନି ଆଉ ବାପା ମାଆଙ୍କର ଯେଉଁ ଶାସନଟା ଘରେ ଅଛି,
ଡିରେକ୍ସନ। ହୁଁ ହୁଁ
ତେଣୁ
ନାଇଁ, ଆପଣ ଆମକୁ ପ୍ରଶ୍ନର ଉତ୍ତରଟା ଦେଲେନି।
ହଁ ମୁଁ ସେଇଆ କହୁଛି, ବାପା ମାଆଙ୍କର ଯେଉଁ ଶାସନଟା ଅଛି ସେଠି ମୁଁ ଚାଲୁଛି।
ହୁଁ
ହଁ,
ତେଣୁ ଯେତେବେଳେ ମୋ ସ୍ତ୍ରୀ ସେଠିକି ଯାଇଛି, ତେଣୁ ମୁଁ ଚାଲୁଛି, ମୋ ସ୍ତ୍ରୀ ତ ମୋ ସେ ଶାସନ ମୋତେ ଦେଖେଇ ପାରିବନି ନା।
ଓକେ,
ଆଚ୍ଛା,
କିନ୍ତୁ ସେ ସପୋର୍ଟ ମୋତେ ବହୁତ କରେ। ମନେକର ମୁଁ 4 ଦିନ 10 ଦିନ ଯାତ୍ରାକୁ ପଳେଇଲି, ଏ କଲି ସେ କଲି, ହଠାତ୍ କ'ଣ ଗୋଟେ ଅସୁବିଧା ହେଇଥିବ, ସେ ଫୋନ୍ କରିବ ମୋତେ, ଫାଷ୍ଟ ପଚାରିବ ନାଟକ ଲେଖୁଛ କି, ରିହର୍ସାଲରେ ଅଛ କି? ମୁଁ ଯଦି ହଁ କହିଦେବି, ଠକିନ୍ ଫୋନ୍ଟା କାଟିଦେବ। ନାଇଁ ନାଇଁ କ'ଣ କହ, ନାଇଁ କାଳେ ତୁମ ନାଟକ ଭୁଲଭାଲ ହେଇଯିବ, କାଳେ ତୁମର ସେଠି ମାନେ ଇଏଟା କମିଯିବ,
ସେ ଅସୁବିଧା ସେୟାର କରନ୍ତିନି?
ମାଇଣ୍ଡେଡ। ହଁ,
ନାଟକ ଯଦି ଭଲ ପାଇବା ଇଏଟା କମିଯିବ ତାହେଲେ ଲୋକ ତୁମକୁ ଖରାପ ବୋଲି କହିବେ। ତେଣୁ ସେ ବହୁତ ସପୋର୍ଟ କରେ।
ଡାଉଟଟା ନାଟକ ଯେହେତୁ କରିବାକୁ ଯାଆନ୍ତି, ଆକ୍ଟିଂ ଆକ୍ଟର ଲୋକ, ପ୍ୟାର ମହବ୍ବତର କଥା ବି ଉଠେ ବେଳେ ବେଳେ।
ହୁଁ ହୁଁ
ଭାଉଜ ସେଇଟା କେବେ?
ସନ୍ଦେହ ଯେଉଁ ଆସେ, ସେଇଟା ତ ନାରୀମାନଙ୍କର ପୁରା ଏକଦମ ମଞ୍ଜିରୁ ତିଆରି ହେଇଛି,
ହଁ,
ହଁ, ଥାଏ।
ସେଇଟା ତ ଆଉ କିଛି ବଦଳି ପାରିବେନି।
ମାନେ ଆପଣ କୌଣସି ହିରୋଇନ ସହିତ ଯଦି ଫଟୋ ଉଠେଇଥିବେ, କେତେବେଳେ ପକେଇଥିବେ, ତାହେଲେ ସେଥିପାଇଁ ଟ୍ୟୁସନ ହୁଅନ୍ତି ଆପଣ?
ହଁ, ଇଏ କିଏ
କାହିଁକି ଫଟୋ ଉଠେଇଲେ?
ଅଛି ଅଛି, ତାହେଲେ ଟିକେ ଟିକେ
ଏମିତି କ'ଣ ଫଟୋ ଉଠଉଛ ତା ସାଙ୍ଗରେ, ତମେ ଏମିତି।
ମାପି ଚୁପି ଫଟୋ କାହିଁ ଉଠାଏନି, ଏତିକି କ୍ଲୋଜରେ କାହିଁ ଠିଆ ହେଇଛ?
ଓକେ, କେତେବେଳେ ଭାଉଜଙ୍କୁ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ହୁଁ, ସେ ସୁଯୋଗ ଆସିନି ବୋଧେ।
ସିଏ ଯେତେବେଳେ ବାହା ହେଲି, ସେ ଭାତ ଡାଲି ଆଳୁ ଛଡ଼ା କିଛି ଜାଣିନଥିଲା।
ଆଜ୍ଞା, ଓକେ,
ଟୋଟାଲ ରୋଷେଇ ବା ମୁଁ ତାକୁ ଶିଖେଇଛି।
ଆଚ୍ଛା,
ଡିରେକ୍ଟର ଲୋକ ଭାଇ ଶିଖେଇବେ ଏଇ ସ୍ୱାଭାବିକ କଥା।
ଓକେ। ସିନେମା କେବେ ରିଲିଜ କରିବାର ଚାନ୍ସ ଅଛି?
ସିନେମା ଏଇ କାଲି ତ
ପ୍ଲାନିଂସ୍?
ହୋଲ୍
ସୁଟିଂ ଚାଲିଛି।
ସୁଟିଂ ସରିଲା, ଟୋଟାଲ ସୁଟିଂ ସରିଗଲା କାଲି।
ନାଇଟ୍
ଓକେ,
ତେଣୁ ଏବେ ମାସେ ଖଣ୍ଡେ ତାର ପୋଷ୍ଟ ପ୍ରଡକ୍ସନ୍ କାମ ହେବ।
ପୋଷ୍ଟ ପ୍ରଡକ୍ସନ କାମ ଆଣ୍ଡ ଅଲ୍। ଆଶା କରିବୁ
ଭାବୁଛି
ନୂଆ ବର୍ଷରେ ନୂଆ ଭେଟି ମିଳୁ ଲୋକଙ୍କୁ।
ହୋଲିକୁ ରିଲିଜ୍ କରିବି ଏମିତି ଭାବିଛି।
ବହୁତ ବଢ଼ିଆ। ସୋ ଆଉ ଗୋଟିଏ ମାନେ ୟା ପରେ ଅନେକ ଯାତ୍ରା ନାଟକ ଆପଣଙ୍କ ସିନେମା ଜରିଆରେ ଆପଣ ଆଗକୁ ଆଣିବେ?
ଆଉ ତ ଆଉ ଗୋଟେ ଇଏ ରିଲିଜ୍ ହେଲା ପରେ ମୋତେ ବର୍ତ୍ତମାନ ଆଉ ଗୋଟେ ସିନେମା ତିଆରି ହେବ ବୋଲି ଅଲରେଡ଼ି ପ୍ଲାନିଂ
ଚାଲିଛି,
ଚାଲିଛି, ପେନ୍ ଆଣ୍ଡ ପେପରରେ ଅଛି।
ଚାଲିଛି। ହଁ, ତେଣୁ ନା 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 ନା, ସେ ଯେଉଁ କଥା ନାହିଁ କି ଯେ ପୁରୁଣା ଜିନିଷକୁ ଯେଉଁଠୁ ଆରମ୍ଭ ହେଇଥିବ ତାକୁ ଯିଏ ଭୁଲିଯିବ
ସିନେମାକୁ ଗଲା ପରେ ଯାତ୍ରାକୁ ଭୁଲିଯିବେନି ତ?
ସେ ମଣିଷ ନୁହେଁ।
ସିଏ ମଣିଷ ନୁହେଁ। ତେଣୁ ଭୁଲିବା ତ ଅସମ୍ଭବ।
ଆଗାମୀ ଦିନରେ ଆଉ କିଛି ନୂଆ ଦଳ ସହିତ ଯୋଡ଼ି ହେଉଛନ୍ତି କି ଇଞ୍ଜିନିୟର ଆଶୁତୋଷ ମହାପାତ୍ର?
ହଁ, ଏବେ ଗୋଟେ ନୂଆ ପାର୍ଟି ହେଉଛି ଯାତ୍ରା କଳା ମନ୍ଦିର। ଯାତ୍ରା କଳା ମନ୍ଦିରରେ ଗୋଟେ ନାଟକ କରୁଛି ମୁଁ। ନାଟକ ନାଁ ହେଉଛି, ବାପା ମୋର ରାଇଟର କିଶୋର ମହାପାତ୍ର, ମୁଁ ଡାଇରେକ୍ଟର। ନାଟକ ନାଁ ହେଉଛି କହିବ କି ତମ ସ୍ୱାମୀ କିଏ।
ଓକେ,
ଆଉ ରଙ୍ଗମହଲରେ ଗୋଟେ କରୁଛି।
ବିଲକୁଲ,
ସୋ ଜର୍ଣ୍ଣି ଆପଣଙ୍କର ଚାଲିଥାଉ ଏମିତି, ଆପଣ ଏମିତି ନୂଆ ନୂଆ ଭେଟି ଦେଉଥାନ୍ତୁ ଆମ ଦର୍ଶକମାନଙ୍କୁ। ସମୟ ଦେଇଥିବାରୁ ବ୍ୟସ୍ତବହୁଳ ଟାଇମ୍ ଭିତରୁ ବହୁତ ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ, thank you very much.
ବହୁତ।
ଖୁସିରେ ରହୁଥିବା ମଣିଷ ଯେ ଖୁସି ବାଣ୍ଟିପାରେ, ଖୁସିକୁ ଦେଖେଇପାରେ ଏବଂ ଖୁସିକୁ ଅନୁଭବ କରିପାରେ।
ସୋ ଯେତେବେଳେ ଆପଣ କୌଣସି ଜିନିଷରେ ଦୁଃଖୀ ବା ଡିପ୍ରେସ୍ ବା ଲୋନଲି ଫିଲ୍ କରୁଛନ୍ତି, ଆପଣଙ୍କର ସେଇ ଜିନିଷଟି କରନ୍ତୁ ଯେଉଁଟା ଆପଣଙ୍କ ମନକୁ ବହୁତ ଭଲ ଲାଗେ। ଦେଖିବେ ଡିପ୍ରେସନ୍ ଏମିତି ପଳେଇବ।
ଏକ୍ଜାକ୍ଟଲି। ଏବଂ ଯାହା ଆଜି ଆମେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଠାରୁ ଜାଣିବାକୁ ପାଇଲେ, ଅନେକ କଳାକାର ତାଙ୍କର ଆଶୀର୍ବାଦ ପାଇଛନ୍ତି, ଆଜି ବହୁତ ପାରିଶ୍ରମିକ ମଧ୍ୟ ପାଉଛନ୍ତି। ସବୁବେଳେ ଗୁରୁଙ୍କର ଏମିତି ସେବା କରୁଥାନ୍ତୁ, ଗୁରୁଙ୍କୁ ସବୁବେଳେ ଭଲ ପାଉଥାନ୍ତୁ, ଯେମିତି ସିଏ ତାଙ୍କ ଗୁରୁମାନଙ୍କୁ ଭଲ ପାଇଛନ୍ତି।
ଆଉ ସବୁବେଳେ ହଁ, ଆଉ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Have a good day.
Thank you very much, bye bye.